ସତ୍ୟନାରାୟଣଙ୍କର ଦରବାରରେ ଆମେ ମାନେ ବିଦ୍ୟମାନ ପଦାର୍ପଣ କଲା ପରେ ଆମମାନଙ୍କର କର୍ତ୍ତବ୍ୟ ଅଛି। ପ୍ରତ୍ୟେକ ପାଲା କଳାକାର ମାନଙ୍କର କର୍ତ୍ତବ୍ୟ ପରମ୍ପରା ନୀତିକୁ ଦୃଷ୍ଟିକୋଣରେ ରଖି ବାବୁରେ ପ୍ରଭୁଙ୍କର ଚରଣ ଅରବିନ୍ଦରେ କୋଟି କୋଟି ପ୍ରଣତି ଜ୍ଞାପନ କଲା ପରେ ଆମେ ଚଲା ପଥର ହେବା ପଥିକ।
ଆଜ୍ଞା।
ରହିଥା ପୁଅ।
ହଁ ସାର୍, ଛୁଆମାନଙ୍କୁ ବସେଇ ଦଉନାହାନ୍ତି।
ଏଣିକି ସମସ୍ତେ ନିରବତା ରକ୍ଷା କରି ଧୀର ସ୍ଥିର ଭାବରେ ନିଜ ନିଜର ସ୍ଥାନ ଅଳଙ୍କୃତ କର, ନିଜ ନିଜର ଜାଗା ଟିକେ ବାଛି ନିଅ।
ଆଜ୍ଞା।
ବଡ ବାପା, ତମେ ସେପେଟେ, ଆମେ ଏପେଟେ।
ଲେଡିସ୍ ଆଉ ଲେଡିସ୍,
ହଁ, ତମେ ସେପଟେ ଲେଡିଜ ସିଟ୍, ଆମର ଏପଟେ ଲେଡିଜ ସିଟ୍। ଆଜ୍ଞା, ସେ
ଏମାନେ ହଉଛନ୍ତି ଲେଡିସ୍, ତମେ ହଉଛ ଲେଡିସ୍।
ଲେଡିଜ, ତମେ
ତମେ ଦି ଜଣ ଲେଡିସ୍ ଏଇପଟରେ ବସ।
ସେ ସେପେଟେ, ଆମେ ଏପେଟେ।
ବ ସେପଟେ ଏପଟେ ଗୁଡ଼ି ଜାଣିଛି।
ଆଜ୍ଞା, ସେପଟେ ଆଉ।
ହଁ, ନମସ୍କାର।
ଆଜ୍ଞା ସାର୍ ନମସ୍କାର। ମାନେ ନମସ୍କାର ପକେଇଥିଲି, ବାବୁ ମାନେ କେହି ଦେଖିନଥିଲେ, ସେଇଥିପାଇଁ ଷ୍ଟେଜରେ। ଆଉ ଆଜ୍ଞା
ବସୁ। ଆମ ପାଲା କଳାକାର ମାନଙ୍କର କର୍ତ୍ତବ୍ୟ କଣ?
କର୍ତ୍ତବ୍ୟ ଆଜ୍ଞା ଚୋବେଇବା ବୋବେଇବା।
ନାଇଁ ନାଇଁ, ସେ କଥା ନୁହଁ, ତମ ପାଳିଆ ହିସାବର କଥା ନୁହଁ।
ହଁ
ଆମେ ଯେତେବେଳେ କଳାକାର ହିସାବରେ, ଗାୟିକା ହିସାବରେ ମୋ ମଞ୍ଚ ଆସନ ବଡ଼ ଭାଇ, ଯଜମାନ ମହାଦେବଙ୍କ କଲ୍ୟାଣ କରିବା ପାଇଁ, ଅର୍ଥାତ୍ ଆଜିର ସଭାକୁ ଅଳଙ୍କୃତ କରିବା ପାଇଁ ଆସିଥିବା
ଆଜ୍ଞା, ଅର୍ଥାତ୍
ଆଜ୍ଞା ଆଜ୍ଞା ଆଜ୍ଞା।
ଆବାଳ ବୃଦ୍ଧ ବନିତା ମାନଙ୍କ କଲ୍ୟାଣ କରିବେ କିଏ?
କିଏ ଆଜ୍ଞା?
କିଏ କଲ୍ୟାଣ କରିବେ
କହୁନାହାନ୍ତି କିଏ ସେ କଲ୍ୟାଣ
ନା ତମେ କଣ ଭାବୁଛ କିଏ କରିବେ ବୋଲି?
ମାନେ ଆମେ କଣ କିଛି ଭାବୁନୁ ଯେ, ଆଉ ଆପଣ କହିଦିଅନ୍ତୁ ଗୋଟେ।
ହଁ
ଉଠିକି କୁହ, ସାଉଣ୍ଡ ହବନା, ଉଠିକି କୁହ।
ନା କହିଦେଲେ ଆମେ କହିଦେବୁ ଆଉ।
ହଁ, ମୁଁ କହିଦେଲେ ତମେ କହିବ। ରହ, ଦେବାଦେବଙ୍କୁ ଆହ୍ୱାନ କରିବା ଆପଣମାନଙ୍କ କଲ୍ୟାଣ କରିବା ପାଇଁ।
ଆଚ୍ଛା, କୋଉ ଦେବା ଦେବୀ ଆସିବେ ଦେଖିବା।
ଗୋଟେ ଠାକୁର ନହେଲେ ଠାକୁରୀ।
ଏ ଠାକୁର ଠାକୁର ନୁହଁ
ଆଉ ଏଗୁଟା କହିବ ବୋଲି ଏତେ ସମୟ କାହିଁ ଲାଗିଲା? ବାବୁଲି ଭାଇ, ଇଏ ଠାକୁର ଠାକୁରୀ ନୁହଁ, ଠାକୁର ଠାକୁରାଣୀ।
ଆଜ୍ଞା, ସେ ଆମେ ସାବିକି ଦେଇ ଡରି। ହଁ,
ଦେବତା ଦେବତୁଣୀ।
ୟାର ସବୁ ସ୍ତ୍ରୀଲିଙ୍ଗ ଗୁଡାକ ଭୁଲ ହଉଛି କଣ? ନାଇଁ, ସେଇଟା ତମର ଭୁଲ ହଉଛି।
ସାର୍, ମୁଁ ତ କହୁଥିଲି ତାକୁ ଆଉ ଡାକିବାନି, ତାର ଏକ୍ସପାୟାର ଡେଟ୍ ପଳେଇଲାଣି।
କିଏ କହୁଥିଲା ଡାକିବାକୁ? ନୀଲଜର କହିଲା ଦେବତା ଦେବୀ, ଠାକୁର ଠାକୁରାଣୀ। ହେଲା, ଆର ପାଲାକୁ ଯେମିତି ଭୁଲ ନ ହୁଏ।
ଜମା ମୁଁ ଲେଖିନେଲି।
ଭାଇ, ତାହେଲେ ଆସିବେ କିଏ?
ଆଜ୍ଞା, କିଏ ସାର୍?
କହିଲେ ବୃହଗ ବାହନ ଯଶିଆ ତଥା ତ୍ରିକଚ ଧାରଣ ଶାଲପା ବାମ ଭାଗେ କୁର୍ବଙ୍ଗ ସ୍ତୁତେ ମଙ୍ଗଳ। ର ବୃହଗ ବାହନ ଯଶୀୟ, ବୃରେ ହେଲା ଆଜ୍ଞା ବୃଷଭ।
ପୂର୍ବ ତୁତେ
ମାନେ ଷଣ୍ଢ।
ସେ ଗୋପାଳ ଘରର ପିଲା, ସିଏ ଜାଣିନି ବୃଷଭ କଣ। କଲା ବୃଷଭ ହଉଛି ଷଣ୍ଢ।
ଷଣ୍ଢ
କଲେ ବୃରେ ହେଲା ବୃଷଭ, ହରେ ହେଲା ହଂସ, ଗରେ ହେଲା ଗରୁଡ଼।
ବୃଷଭ, ଆଉ ଗରେ ଗରୁଡ଼
ତଥା ତ୍ରିକଚ ଧାରଣ, ତ୍ରିରେ ହେଲା ତ୍ରିଶୂଳ, ଚରେ ହେଲା ଚକ୍ର, କରେ ହେଲା କମଣ୍ଡଳ।
ହେଲା ହେଲା ଚକ୍ର।
ଆଜ୍ଞା।
ସାଲପା ବାମ ଭାଗେଣ, ଦେବତା ମାନଙ୍କର ଜାୟା ଅର୍ଥାତ୍ ଦେବୀ।
ଆଜ୍ଞା। ଦେବୀ।
ହଁ
ହଁ, ସ୍ତ୍ରୀ ମାନେ ଭାର୍ଯ୍ୟା।
ହଁ, ଯାହା କହିବ ବସିକି ଟିକେ ଧୀରେ ଧୀରେ କହିବ, କେହି ନ ଶୁଣିଲା ଭଳିଆ କହିବ। କହିଲା ବାବୁଲି ଭାଇ,
ସେ କାହିଁ ଜୋର କହୁନାହାନ୍ତି କହିଲ?
କଲା ସାଲପା ବାମ ଭାଗେଣ, ସାରେ ହେଲେ ସାବିତ୍ରୀ, ଲରେ ହେଲେ ଲକ୍ଷ୍ମୀ,
ଆଜ୍ଞା।
ଆଜ୍ଞା
ପାରେ ହେଲେ ପାର୍ବତୀ। ଯାହାଙ୍କର ବାମ ଭାଗର ଶୋଭା ପାଆନ୍ତି ଏମନ୍ତ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜିର ସଭାରେ ଆବିର୍ଭୂତା ହୋଇ ଆଜିର ମୋର ଯଜମାନ ମହୋଦୟଙ୍କର
ଆଜ୍ଞା।
ଆଜ୍ଞା ଆଜ୍ଞା,
ତଥା କୋନେ ପୁଅଟିର ସତ୍ୟନାରାୟଣ ମହାପ୍ରଭୁ ମନ ଦିବ୍ୟାଂଶର ସତ୍ୟନାରାୟଣ ମହାପ୍ରଭୁ ଶତମସ୍ତ ପରମାୟୁ ଦାନ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ଚଲାପଥର ପୁଷ୍ପବୃଷ୍ଟି କରନ୍ତୁ।
ଦିବ୍ୟାଂଶୁ ଆଜ୍ଞା।
ତତ୍ସଙ୍ଗେ ସଙ୍ଗେ ଗୃହର ସପରିବାରକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ।
ଆଜ୍ଞା ଆଜ୍ଞା।
ବାବୁଲି ଭାଇ, ଆଜିର ସଭାକୁ ଅଳଙ୍କୃତ କରିବା ପାଇଁ ଆସିଥିବା ବାଳ ବୃଦ୍ଧ ବନିତା ମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ ହରି ବୋଲ।
ଆହୁରି ଏକବାର ହରି ବୋଲ।
ର ର କଲା ପୁଅ, ଆଜି ଯୋଉ ନାରାୟଣଙ୍କର ଦରବାରରେ ବାବୁ ସତ୍ୟନାରାୟଣଙ୍କର ପାଲାର ଆୟୋଜନ କରିଛନ୍ତି।
ଆଚ୍ଛା ଆଚ୍ଛା, କାହିଁକି ହେଲା?
କାହିଁକି ଆଜ୍ଞା? ନାରାୟଣଙ୍କର ଭଗବାନଙ୍କର ନାମ ସଂକୀର୍ତ୍ତନକୁ ଶୁଣିବା ପାଇଁ
ହେଲା ପାଇଁ
ପାଲାର ଆୟୋଜନ କରିଛନ୍ତି ବାବୁ।
ଓ, କେବଳ ନାମ ଶୁଣିବାକୁ ପାଲା ହୋଇ।
ଭାଇ, ଆପଣମାନେ କହିବେ ଭଗବାନଙ୍କର ନାମକୁ ଶ୍ରବଣ କରିବା ପାଇଁ ବର୍ତ୍ତମାନ ସମୟରେ କେତେ ଜଣ ଅଛନ୍ତି?
ହଁ ହେଲା।
ନାଇଁ ଆଜ୍ଞା।
ସାରେ, ଆମେ ଅଛୁ ଆଜ୍ଞା, ଆମେ 50ଟା ଠାକୁରଙ୍କୁ ବଞ୍ଚେଇକି ରଖିଛୁ।
ଚେୟାର ସବୁ ଥୁଆ ହେଇଛି କିନ୍ତୁ ଦର୍ଶକ ନାହାନ୍ତି। କାହିଁକି?
କାହିଁକି ନା ସାର୍, ମୁଁ କହିଦେବି।
କଣ କହୁନ?
ଦର୍ଶକ ଖାଇସାରିଲେ ଆସିବେ, ଖାଇସାରିଲେ ଆସିବେ ଆଜ୍ଞା।
ହଁ, କଣ
ଏ ହଉଛି ଖାଇବା ପିଇବା ପାଲା। ଖାଇସାରିଲେ ଦର୍ଶକ ବଳେ ଆସିବେ, ଚେୟାର ଆପଣଙ୍କର ଜାଗା ଉପରେ ଟିକେଟ ବ୍ଲାକ୍ ହବ
କର ବସୁ।
ଆଜ୍ଞା।
ପରମ ଶାସ୍ତ୍ର ଭାଗବତର ଗୋଟିଏ ସୁନ୍ଦର ବାଣୀ ଅଛି।
କଣ କହିଲେ?
ଅତି ବଡ଼ ଜଗନ୍ନାଥ ଦାସ ସୁନ୍ଦର ଭାବରେ ପଦଟିଏ କହିଲେ, କହିଲେ ଯାହାର ଯେଉଁ ଭାବ ଦେଖି, ଏଇ ଯାହାର ଯେଉଁ
ଯାହାର ଯେଉଁ ଭାବ ଦେଖି, ଭାବ ଦେଖି, ଯାହାର ଯେଉଁ ଭାବ ଦେଖି
ନାବ ଦିଅ ନା ର, କଲା ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ
ସଳଖି।
ପେଲି
ର। ମୁଁ କହିଲେ ପଦଟା ପୂରଣ କରିଦବ, କହୁଛି ପେଲି।
ନାଇଁ,
କଣ ପେଲି?
ମତେ ସେ କହିଲା, କହିଲେ ନାବକୁ ପେଲି ଦିଅ ଉପରେ ଚଢି।
ସେ ୱାର୍ଡ ଜଗିଛନ୍ତି, ଛାଡ଼ିବେ କାହିଁକି?
କଣ ଉପରେ ଚଢିଗଲା? ବାଲି ଉପରେ ଚଢିଗଲା।
ବାଲି ଉପରେ ଚଢି।
କହୁଛି ନାବକୁ ପେଲି ଦିଅ, ସେ ଉପରକୁ ଚଢିଗଲା। କହିଲା ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି।
ସଳଖି। ଆଉ ନାଇଁ ପେଲି।
ଏ କଥା ବାପା କହିବାର କାରଣ, ହରିନାମ ଯେଉଁମାନେ ଶୁଣିବା ପାଇଁ ଆସିଲେ, ଏଇଠି ମୋ ମା ବସି ହରିନାମ ଶ୍ରବଣ କରୁଥିଲା, କାହିଁକି କୁଆଡ଼େ ଉଠିକିରି ଗଲା?
କାରଣ ହଁ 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 ଆଜ୍ଞା।
ଓହୋ, ଆପଣମାନେ କେତେ ଜଣ ବସିଛନ୍ତି ହରିନାମ ଶ୍ରବଣ କରିବା ପାଇଁ?
ଆଜ୍ଞା ଆଜ୍ଞା।
ଭାଇ,
ଆଜ୍ଞା।
ଭଗବାନଙ୍କର ନାମ ସଂକୀର୍ତ୍ତନକୁ ଶ୍ରବଣ କଲେ ଇଏ ସଂସାରରେ ମାନବ ଜୀବନକୁ ମିଳିବ କଣ?
ଆଜ୍ଞା। କଣ ମିଳିବ?
ଯଦି ଆପଣମାନଙ୍କ ତରଫରୁ ପ୍ରଶ୍ନ ଆସେ,
ଆଚ୍ଛା ଆଚ୍ଛା।
ଭଗବାନଙ୍କର ନାମକୁ ଶ୍ରବଣ କଲେ ଆମେ କଣ ପାଇବୁ?
ଏହେ,
ହଁ, ଲାଭ ଆମେ କଣ ପାଇବୁ? ରାତି ଅନିଦ୍ରା ହେଇକି ଆମେ ହାଉ ହାଉ ହଉଛୁ, ଲାଭ ଆମେ ଆଜ୍ଞା କଣ ପାଇବୁ?
କିଛି ହଉନି, କିଛି ହଉନି।
ତୁ କାହିଁ ବେକାର ହାଉ ହାଉ ହଉଛୁ ନା?
ଆଉ ସେଇ ଆମେ ବୁଝିବାର ଅଛି।
ସାବିତ୍ରୀ, ଇଏ ମାନବ ଜନ୍ମର ସାର୍ଥକ କଣ?
ଆଜ୍ଞା। ଆଚ୍ଛା ଆଚ୍ଛା।
କଣ
କଣ ସାର୍ଥକ?
ନାଇଁ ସାର୍, ଆମେ ଯଦି ଜାଣିଥାନ୍ତୁ ଆମେ ଆପଣଙ୍କୁ କାହିଁ ଚାହିଁଥାନ୍ତୁ କହିଲେ?
ନାଇଁ, ଆଉ କାହିଁ
ଆପଣ କହିବେ ଆମେ ଧରିବୁ
ବସୁ।
ଆଜ୍ଞା।
କରମଳା ଠାକୁର ମୋର ଶ୍ରୀ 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 ଅଭିରାମ ପରମହଂସ ଦେବ
ହଁ,
ଆଚ୍ଛା ଆଚ୍ଛା।
ଗୋଟିଏ ସୁନ୍ଦର ପଦ ଲେଖିଛନ୍ତି। ଇଏ ମାନବ ଜୀବନର ଲାଭ କଣ?
କଣ ଆଜ୍ଞା?
କଣ କଣ କବି କହିଲେ, ମୋ ଗୁରୁ କହିଲେ,
କଣ?
କଣ କହିଲେ?
ଧନ ଅତି ବଡ଼ ଜଗନ୍ନାଥ ଦାସଙ୍କର ଭାଗବତକୁ ନଜର ରଖି କରମଳା ଠାକୁର ମୋର କଣ କହିଲେ?
ଆଜ୍ଞା।
କଣ କହିଲେ?
କହିଲେ ଯିଏ ମାକୁ ମାରିବ ଖୁଡ଼ିକି ହରିବ,
ମାକୁ ମାରିବ ଖୁଡ଼ିକି ହରିବ,
ମାକୁ ମାରିବ ଖୁଡ଼ିକି ହରିବ,
ମାକୁ ମାରିବ ଖୁଡ଼ିକି ହରିବ,
ଭାଇ ବୋହୂ ସଙ୍ଗେ ପିରତି କରିବ,
ଭାଇ ବୋହୂ ସାଙ୍ଗେ ପିରତି କରିବ,
ଭାଇ ବୋହୂ ସଙ୍ଗେ ପିରତି କରିବ,
ଭାଇ ବୋହୂ ସାଙ୍ଗେ ପିରତି କରିବ,
ତେବେ ଯାଇ ଭବ ସଂସାର ତରିବ।
ତେବେ ଯାଇ ଭବ ସଂସାର ତରିବ।
ଭିଡ଼ିକିରି ମାର।
ବାବୁ ଠିକ କୁହ,
ତେବେ ଯାଇ ଭବ ସଂସାର ମରିବ, ତେବେ ଯାଇ ଭବ ସଂସାର ମରିବ।
ରା
ଏ ବଳଦ ନୁହେଁ, ଜମେଇ କୁହ।
ଏଇଠି ଜଣା ପଡିଯିବ।
ସାର୍ ବେଗ ବସ୍ତାନି ଧଇଲେନି,
ଏ ହେ, ଆଉ ଯାହା ରହିଲା ନେଇକିରି ଆସିବ।
ତମର କଣ ହେଲା? ହଁ, ସେଇ ବାଟେ ଯାଅ।
ତମେ ଯାଉଛ କୁଆଡେ ବାବୁଲି ଭାଇ? ଘରକୁ। ଘରୁ କାହିଁ ଯାଉଛ?
ନାଇଁ ସାର୍,
କଣ ଭୁଲ ହେଲା କି?
ଏଗୁଡ଼ା କଣ ପାଲା?
ଇଏ ପାଲା ନୁହଁ ଆଉ କଣ?
ଏର କି ପାଲା?
ଏଇ କିଆ ପାଲା?
ଏ ହେ, କି ପାଲା ମାନେ?
ମାନେ କୋଉ ପାଲା ବୋଲୁଛ?
ଠିଆ ପାଲା।
ଏମିତିଆ ବାଜେ ଆଜେ ପାଲା ହୁଏ ନାହିଁ।
ଆରେ
କଣ ବୁଝିଲ କଣ?
ଆରେ ତମେ ବୋଲୁଛ, ଆମେ ଯାହା ବସିଛନ୍ତି ଭଦ୍ରଲୋକ ସମାଜ।
ମୋର କଣ ଭୁଲ ରହିଲା ଯେ ତମେ ମଞ୍ଚ ଛାଡି ଯାଉଛ?
ଆପଣ କହୁଛନ୍ତି ମାକୁ ମାରିବ, ମାକୁ କିଏ ମାରିଲାଣି?
ହଁ, ଖାଲି ମାକୁ ନୁହଁ,
ତାପରେ ଭାଇ ବୋଉ ଏ ବା ଖୁଡ଼ିକୁ ହରିବ, ହଁ, ତାପରେ ଭାଇ ବୋଉ ସାଙ୍ଗରେ ତ ଯାହା ହବ।
ଖୁଡ଼ିକି ହରିବ, ଖୁଡ଼ିକି ହରଣ କରିବ।
ଆଉ
କଣ ଆଉ ଭାଇ ବୋଉ ସାଙ୍ଗରେ ତ ପ୍ରେମ କରିବ, ଯାହା କଣ ହବ?
ଏଇଭଳିଆ ବାଜେ ମରିବ।
ତେବେ ଯାଇ ଏ ସଂସାର ତରିବ। ମରିବ।
ବାବୁଲି ଭାଇ, ତାହେଲେ ଏଇ ଗୋଟାକ ମୋର ଭୁଲ ହେଲା।
ବାଜେ ବାଜେ କଥା।
ଜମା ମତେ ଆଙ୍ଗୁଠି ଦେଖେଇବନି।
ଜମା ନୁହଁ, ଠିକ ନୁହେଁ ପାଲା।
ହାଇ।
ଠିକ ବୋଲିବ ଯଦି ପାଲା କର।
ତମର ଯଦି ଭୁଲ ହଉ ତମେ ପଳେଇ ଯାଉ ନା।
ତମେ ମାକୁ ଆଗ ମାରିଲେ ପଛରେ ପ୍ରେମ କରିବ।
ଆଜ୍ଞା।
ଆରେ କିଏ ମାକୁ ମାରିଲାଣି, ମୁଁ ମାରିବି?
ମାରିଲେ ପ୍ରେମ କରିବ।
ତମେ ମାକୁ ଯେ ପର୍ଯ୍ୟନ୍ତ ନ ମାରିଛ, ତମେ ଭାଇ ବୋଉ ସାଙ୍ଗରେ ପ୍ରେମ କରିପାରିବ ନା।
ଆରେ ମୋ ବୋଉ 10 ମାସ 10 ଦିନ ଗର୍ଭରେ ଧରିଛି।
କେଇ ମାସେ?
10 ମାସ।
ଠିକରେ କହ।
ନାଇଁ, 11 ମାସ କହିଲେ, 10 ମାସ 11 ହେଇଥିଲା।
କିଏ 11 ହେଇଥିଲା?
ଆମର ସବୁ 11, ତମର ଖାଲି 10।
10 ମାସ 10 ଦିନ ଗର୍ଭରେ ଧାରଣ କରି କଷ୍ଟ ଅନୁତାପ କରି ଜନ୍ମ ଦେଇଛି ଯୋଉ ମା, ପାଲାବାଲା କହିବେ ସେ ମାକୁ ମାରିବା ପାଇଁ
ଆଜ୍ଞା। ତାକୁ ମାରିଦେବା?
ନା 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 ନା।
କହିବେ ଆଜ୍ଞା?
ଛି ଛି ଛି, ଯିବି, ପଳେଇବି।
କୁଆଡ଼େ?
ଏ ତମେ କାହିଁ ଯିବ, ବସ।
ମାନେ ଘରକୁ।
ହେର ଅତି ବଡ଼ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି, ଆଉ ଭବ ସାଗରୁ ତରି ଭବ
କଣ ସେ କହିଲେ?
ବାବା।
କଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଯାନ୍ତି।
କଣ ତତ୍ତ୍ୱ ଭିତରେ ଅଛି?
ତମେ କଣ ବୁଝିବ? ମୋ ବାପା ମାନେ ଭାଇମାନେ ଯିଏ ବୁଝିବା କଥା ସେ ବୁଝି ଚାଲିଲେ।
କିଛି କିଛି ବୁଝିନାହାନ୍ତି।
ଆଗ ମାକୁ ମାର, ତାପରେ ପ୍ରେମ କରିବ।
ତମ ହବ ନାହିଁ, ମାକୁ କେହି ମାରିନାହାନ୍ତି କି ମାରିପାରିବେନି।
ଏ ଦେଖୁନୁ, ସେ ପୁଅକୁ କହୁନୁ, ସେ ପୁଅ କହିବ ହଁ ମୁଁ ମାକୁ ମାରିବି।
ସିଏ ପୁଅ କଣ ପାଖରେ ଅଛନ୍ତି କଣ କହିବ?
ହଁ, ଆମ ନବୀନା ଭାଇଙ୍କ ପୁଅ କୁଆଡ଼େ ଗଲା?
ଆଉ କେହି ପାଖରେ ନାହାନ୍ତି।
କିଏ କିଏ ମାକୁ ମାରିବ?
ନାଇଁ, ମା।
କିଏ ହାତ ଟେକିଲ ପିଲାମାନେ?
ନାଇଁ।
ମାକୁ କିଏ ମାରିପାରିବ?
ନାଇଁ, ବୋଉ କେହି ମାରିପାରିବେନି ଆଉ।
କେହି ନୁହଁ। ମା କିଏ?
ମା କିଏ?
ବୋଉ କହିଦେଲେ କଣ ହବ? ବୋଉ ଯିଏ କିଏ? ବାପା।
ବାପାର ସ୍ତ୍ରୀ ମା।
ସେଇଆ କହୁନ।
ଆଉ ବୋଉ ପୁଣି କିଏ ହବ?
କେତେ ଶିଖେଇଲେ ହବ? କହିଲା ବାପାର ସ୍ତ୍ରୀ ତମର ମା।
ମୋ ବାପାର ୱାଇଫ।
ଓଡ଼ିଆରେ କମ, ଓଡ଼ିଆ ତ ଭୁଲ ହଉଛି, ଇଂଲିଶ କହିଲା।
ଏବେ ମୁଁ ରାଗିଗଲିଣି, ଇଂଲିଶ କାରବାର ହବ।
ମୁଁ କହିନି ମୋ ଜନ୍ମଦାତ୍ରୀ ମାକୁ ମାରିବା ପାଇଁ।
କହିଲ ବା।
ନାଇଁ ବା।
ଆଉ ବା।
କେତେବେଳେ କହିଲି?
ଏବେ କହୁଛ।
ମା କିଏ?
ମା କିଏ ଆଜ୍ଞା?
ମା ହେଲା ମାୟା।
ଆରେ what ମାୟା?
ଦେଖ, ପୁଣି ଇଂଲିଶ କହିଲା।
What ମାୟା ଜାଣିନାହିଁ।
What ମାୟା କଣ?
ମାୟା।
ମାୟା।
ପଇସା ରହିଲା।
ସେଇଟା ସହିତ ସେଇଟା ଜାଣିଛି ଆଉ।
ଆମ କନ୍ଦରପୁରା ଅଛନ୍ତି।
ରହିଥା, ସେ କନ୍ଦରପୁର ମାୟା କଥା ମୁଁ କହୁନି, ସେ କଥା କହନା, ବାଡ଼େଇ ପକେଇବେ ରେ, ସେଇ ଏରିଆରେ କହିବୁନି। ବାବୁଲି ଭାଇ, ବ୍ରହ୍ମାଣ୍ଡରେ ମା, ଇଏ ଶରୀର ଭିତରେ ଗୋଟିଏ ମା ଅଛି। ସେ ମାକୁ ମାରିଲେ ପ୍ରଭୁଙ୍କ ପାଇବ।
ଆପଣ ଠିକ କହୁଛନ୍ତି।
ମୁଁ ଠିକ କହିବି ନା କଣ ଭୁଲ କହିବି?
ଆ ଭିତରେ ମା।
ହଁ, ଆ ଭିତରେ ମା ଅଛି ବା।
ତମର ଆମେ କାହିଁ ଧରିବୁ? ତମ ଲୁଗା ଯୋଉ ବାସ୍ନା।
ର, ଏ କଣ କଣ?
ମା ମା ବା କୁଆଡେ ଆ ଭିତରେ କହିଛି।
ଏଟା ପ୍ୟାଣ୍ଟ ସାର୍ଟ ଖୋଲି ପକଉଛି ରେ।
ଏରେ ଅଲଖଣା ସାରେ, ଆଉ ଥରେ ଏମିତି ଗୋଟେ ଡ୍ରେସ ଟେକିଲା, ଫାଳେ ଯାଦୁ ହେଇଥିଲା। ଯାଦୁ।
ବାବୁଲି ଭାଇ, ଡ୍ରେସ ଖୋଲିଲେ ମାକୁ ପାଇବନି।
ଆ ଭିତରେ ଗୋଟେ ମା ଅଛି। ଆଉ
ମା କେମିତି ମାୟା?
ମାୟା।
ବାପା, ଆପଣ ମାନଙ୍କର ଜଗତସିଂହପୁର ମାଟିର ପୁଅ ଯଶବନ୍ତ ଦାସ, ଅଢଙ୍ଗଗଡର ମହାପୁରୁଷ ଯଶବନ୍ତ ଦାସ।
ଅଡଙ୍ଗ ନଇଲ।
ଆଚ୍ଛା, କଣ କହିଲେ?
ଆଜ୍ଞା ଭାଇ, ଆମେ ସେଇ ମାଟିର ଝିଅ।
ଆଜ୍ଞା।
ଜଗତସିଂହପୁର ଜିଲ୍ଲାର କଥା ଯେତେବେଳେ ଆମେ କହିଦଉ, ଯଶବନ୍ତ ଦାସ ଲେଖିଲେ ବୋଲି ଆମ ଛାତି କୁଣ୍ଢେ ମୋଟ ହୋଇଯା।
ଆଜ୍ଞା।
ର।
ତମ ଗୋଟେ ଜେଲ ପଛପଟେ ବା, ଆଳିପିଣ ଜେଲ ପଛପଟେ।
ଇରେ ଆମ ଘରଟା ଜେଲ ପାଖରେ କଣ ଯଶବନ୍ତଙ୍କର ଜେଲ ପଛପଟରେ?
ନାଇଁ।
ଇରେ ଅଢଙ୍ଗ ଗାଦି, ଅଢଙ୍ଗ ଗଡ଼, ଅଢଙ୍ଗଗଡ଼ର ମହାପୁରୁଷ ଯେଉଁଠି ସୁଭଦ୍ରାଙ୍କ ଦାରୁ ସଂଗ୍ରହ କରାଯାଇଥିଲା, ସେଇ ଅଢଙ୍ଗଗଡ଼ର ମହାପୁରୁଷ ଯଶବନ୍ତ ଦାସ।
ଆଉ କଣ କହିଲେ?
ବାବୁଲି ଭାଇ, ଗୋଟିଏ ଭଜନ ଗାଉଛି, ଟିକେ ବଜା। ର ମା କେମିତି ହେଲା ମାୟା ଦେଖେ। କଣ କରିବା, ଗୋଟେ ସାଇଟି ହେଇଯାଇଛି ତ ଟିକେ ଅବାଗ ହଉଛି। ଆଉ କଲା କଣ କହ, କିଏ କେମିତି ମାୟା କଲା? ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ।
ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ।
ହଉ, ଯେବେ ପାଇବୁ ଭେଟ
ମାୟାକୁ ତେବେ କାଟ।
ହଉ, ଯେବେ
ପାଇବୁ ଭେଟ ମାୟାକୁ ତେବେ କାଟ।
ଗୁରୁ ସେବିଣ ଦେଖ ଶ୍ରୀ।
ଆଖି ଆଉ
ମୁଁ ବନ୍ଦ ନ କଲେ ସିଏ ବି ବନ୍ଦ କରିବ ନା, ଆମେ ସେଟ୍ ଅଛୁ ନା। ର କଲା ଯେବେ ପାଇବ ଭେଟ ମାୟାକୁ ତେବେ କାଟ। ମା ହେଲା ମାୟା, ମା ହେଲା ମାୟା, ମାୟାକୁ କାଟ, ମାୟାକୁ ମାର। ବାପା ଭାଇନା, ମାୟା ଜଞ୍ଜାଳ ଭିତରେ ରହି ଭଗବାନଙ୍କୁ ଡାକିବା ପାଇଁ ସମୟ ନାହିଁ ଆଜ୍ଞା।
ଆଜ୍ଞା ଆଜ୍ଞା। ସମୟ ହଉନି। ହଁ।
ମୋବାଇଲ ଯେମିତି ବିଜି, ଏ ମାନବ ସବୁବେଳେ ବିଜି ବର୍ତ୍ତମାନ ସମୟରେ।
ଆଜ୍ଞା। ବିଜି, ହଁ। ଆଜ୍ଞା ଆଜ୍ଞା।
କାହିଁକି କହିଲି ବାପା? ଇଏ ହେଉଛି କଳିଯୁଗ।
ଆଜ୍ଞା।
ଆମେ ଯଦି ଡାକିବ ଚାଲୁନା ଟିକେ ଗାଦି ବ୍ରହ୍ମଙ୍କ ଦର୍ଶନ କରିବା, କ'ଣ ସମୟ ଅଛି? ତ ଆଜି ଯା, ମୁଁ ଦେଖିବି କେତେବେଳେ ଯିବି।
ଯାତ୍ରା ହଉଛି।
ଆଜ୍ଞା।
ଏଇଆ ନା ନାଇଁ?
ନାଇଁ, ତମେ ତ ଏ ବର୍ଷ ପୁଣି ଆସିବ ଆଉ।
ର।
ଗାଦି ବ୍ରହ୍ମ ପାଖେ ଗାଦି ଗୋସାଇଁ 4 ବର୍ଷ ରେକର୍ଡ କରିଛ, ପୁଣି ଏ ବର୍ଷ ପାଳି ପଡିଛି।
ଏ ବସୁ।
ଆଜ୍ଞା।
ସେଇ ଗାଦି ବ୍ରହ୍ମଙ୍କ ଇଚ୍ଛା, ସେଇ ମହାପ୍ରଭୁଙ୍କର କୀର୍ତ୍ତି ଜ୍ଞାନ କରିବା ପାଇଁ ଆମେ ହୁଏତ 4 ବର୍ଷ ଆସିଲା ପରେ,
ଆଜ୍ଞା।
ଲାଗେ ଲାଗେ ଆସିଥିଲ ଆଉ।
4 ବର୍ଷ ପରେ ଯାହା ହଉ ପୁଣି ଠାକୁରଙ୍କର ଡୋରି ଲାଗିଛି, ଆମେ ପୁଣି ଆସି ପହଞ୍ଚିବା।
ଆଜ୍ଞା।
ତାହେଲେ ତମେ ତାହେଲେ ସେଇ ଶାନ୍ତି ସାହୁ?
ଏ ମୁଁ ସେଇ
ସେଇ ଶାନ୍ତି ସାହୁ ଇଏ ଆଜି ଆସିଥିଲେ।
ର ମା ହେଲା ମାୟା,
ଇଏ ସରିଗଲା ବା।
ଖୁଡ଼ିକି ହର।
ଏଇ ଗୋଟାକ ଖୁଡ଼ିକି ହର।
ଖୁଡ଼ି କିଏ?
ମୋ ଦାଦାର ସ୍ତ୍ରୀ ଖୁଡ଼ି ମୋର। ମୋ ସାନ ବାପାର ସ୍ତ୍ରୀ।
ଏଟା କେତେ ତଳେ ଅଛି କହିଲା ଆଜ୍ଞା।
ଯଦି କଥା କହୁଛି।
ମୁଁ ଏତେ ବୁଝେଇଲା ପରେ ସେ କହୁଛି ମୋ ଦାଦାର ସ୍ତ୍ରୀ ଖୁଡ଼ି।
ଆଉ ଖୁଡ଼ି କାହାକୁ କହନ୍ତି? ଖୁଡ଼ି ତମେ ବଡ ବଡ ବୋଉ କୁହ ନା?
ନା, ଦାଦାର ସ୍ତ୍ରୀ ଖୁଡ଼ି। ମୁଁ କଣ କହିଲି ସେଇ ଖୁଡ଼ିକି ମାରିବା ହରିବା ପାଇଁ?
ଆଉ କୋଉ ଖୁଡ଼ି ତମେ?
ଇଏ ଶରୀର ଭିତରେ ଗୋଟାଏ ଖୁଡ଼ି ଅଛି।
ହେଲା।
ସେ ଖୁଡ଼ି କିଏ?
ଖୁଡ଼ି କିଏ?
ଖୁଡ଼ି ହେଲା କ୍ଷୁଧା। କ୍ଷୁଧାକୁ ହରଣ କର, ଅଳ୍ପ ଆହାର କର।
ଅଳ୍ପ ଖାଇବ।
ଯୋଗୀ ଋଷି ତପସ୍ୱୀ ମାନେ ପବନ ଆହାର କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ନାଇଁ ଭାଇ ନା ବାପା, ଠିକ ନା?
ହଁ, ଠିକ ନା।
ତେଣୁ ଆମେ ତ ପେଟ ନ ପରିଲେ ଆମେ ଥାଳି ପାଖରେ ଉଠିବୁନି ନା ନାଇଁ? ରବେ ଆଇଁଷ ଖାଇବାକୁ କିଏ ମନା କରିଛି? ମୁଁ ମନା କଲିଣି ଆଇଁଷ ଖାଇବା ପାଇଁ? ହଁ, ସେଇ ଭାଇ ବୋଉ କଥାଟା।
ଆଉ ସେଇ କଥା କୁହା ଯାବତ ନ
ଯାଉ ମାନିବାକୁ ପଡିବ, ଗୋଟେ ଗଣ୍ଠି ଧରିଛ ଆଉ।
ମନ ରଖିଛନ୍ତି ନା?
ର।
ଶୁଣୁଛନ୍ତି ପାଲା ସେ।
କହିଲା ଧନ, ଭାଇ ବୋଉ ସାଙ୍ଗରେ ପ୍ରେମ କର।
ପ୍ରେମ କର।
ଭାଇ ବୋଉ କିଏ?
ଭାଇ ବୋଉ ହଉଛି ବସୁ ସ୍ତ୍ରୀ।
ଏ ହେଇ, ଆରେ ମୋ ଘର ପାଖ ସୁକୁଥାଉ ମୋ ଘରକୁ।
ବସୁ ସ୍ତ୍ରୀ ତମର?
ମୋର ସାନ ଭାଇ ସେ।
ହଁ, ଇଏ ସାନ ଭାଇ।
ମୋ ତା ସ୍ତ୍ରୀ ମୋର କଣ ହବ?
ଭାଇ ବୋଉ।
ଭାଇ ବୋଉ।
ହଁ, ସେଇଆ ବା, ତା ସାଙ୍ଗରେ କଣ ହବ?
ଏ ମୋରି ଗାଁରେ ମୋରି ଘରେ।
କଣ ହବ ବା? ର, ର। ବସୁ ସ୍ତ୍ରୀ ସାଙ୍ଗରେ ପ୍ରେମ କରିବା ପାଇଁ ମୁଁ କହିଲି?
ଆଉ ତମେ କହୁଛ।
ମୁଁ କହିଛି।
ହଁ, ଭାଇ ବୋଉ ସାଙ୍ଗରେ।
ଭାଇ ବୋଉ ସାଙ୍ଗରେ ପ୍ରେମ କର। ଭାଇ ବୋଉ କିଏ?
ଏ ବସୁ ସ୍ତ୍ରୀ ବା।
କଲା ଯାଉଛି ବାର ଆସୁଛି ବାର।
ଯାଉଛି ବାର ଆସୁଛି ବାର।
ଯାଉଛି ବାର ଆସୁଛି ବାର।
ଯାଉଛି ବାର ଆସୁଛି ବାର।
ର। ଯାଉଛି ବାର ଆସୁଛି ବାର। ଭଲ ହିସାବ କରୁଛ ଆଉ। 12 12 24। କିଏ କହିଲା 24? 12 12 24।
ଆଉ କେତେ?
କଲା 11 11 ମିଶି 24।
11 11 ମିଶି 24।
11 11 ମିଶି 24।
11 11 ମିଶି 24।
ର।
ତମ ଆମେ ଯାହା ଭାବୁଛୁ ତମେ ଜଗତସିଂହପୁର ଆଇଛ, ତମ ମେମୋରି ଚହଲି ଯାଇଛି।
ର। ଏରେ ବସୁ।
ଆଜ୍ଞା।
ସେ ଭାଇ କହିଲେ 12 12 24। ମୁଁ କଣ ଆମେ ପାଲା ବାଲା ସେଇଆ କହିବୁ?
କାଇଁ ପଦିଆ ଆମର କଣ ଭୁଲ କହିଲା?
ଆମ ହିସାବ ଅଲଗା ନା ଆଉ।
ଆଉ ଆମର ଅଲଗା ହିସାବ।
କଣ ହିସାବ ଅଲଗା? 11 11 ମିଶି 24।
11 11 ମିଶି 24।
ଆଉ ବାଣା।
ସେଇ ଗୋଟିଏ ପ୍ରଶ୍ନ ଆଜ୍ଞା, ଆପଣଙ୍କର ମେମୋରି ଚହଲି ଯାଇଛି।
ର, ମୋ ମେମୋରି ଚହଲିଛି। 11 11 ମିଶି କେତେ ହବ?
11 11 22।
22।
11 ଗୁଣେ 22।
ଓହୋ, 11 11 ଦୁଣେ 22। ହଁ, ସେଟା ଠିକ ହେଲା।
ଆଉ ଭୁଲ କଣ?
ନାଇଁ ମା, 11 11 ମିଶି 24।
ଏ,
କଣ ସଂଖ୍ୟା 11 ସାଙ୍ଗରେ 11 ମିଶାଇ ଦେଲେ କେତେ ହବ? 22 ହବ।
ଆମେ କଣ ସାଙ୍ଗେ ସାଙ୍ଗେ କହିପାରିବୁ କି?
ମୁଁ କଣ ସେଇ ସଂଖ୍ୟା ମିଶାଇଲି କି ନା?
ଆଉ କଣ କେମିତି କରିଛ?
ଆଉ କଣ ମିଶାଇଲି? ଗୋଟିଏ ନାସା ଦୁଇଟା ରନ୍ଧ୍ର।
ଆରେ ରେ ରେ।
ସମସ୍ତଙ୍କର ଗୋଟିଏ ନାସା ଦୁଇଟା ପୁଡ଼।
ଆଜ୍ଞା।
ମୁଁ କଣ ହିସାବ କଲି? କଲା 11 11 ମିଶି 24,
11 11 ମିଶି 24,
11 11 ମିଶି 24।
11 11 ମିଶି 24।
ତେଣୁ ଗୋଟିଏ 11ରେ ଯାଉଛି 12, ଗୋଟିଏ 11ରେ ଆସୁଛି 12। ଗୋଟାଏ 11, ଇଏ ଗୋଟାଏ 11, ଇଏ ଗୋଟାଏ 11, ନୁହଁ?
ଆଜ୍ଞା।
ବାର କଣ ଯାଉଛି?
କେତେ ହେଲା? 11 11 ମିଶି 24। ଆଉ କଣ? ଯାଉଛି 12, ଆସୁଛି 12।
କଣ ବାର ଯାଉଛି ବାର ଆଉଛି?
ସେଇଆ ନେ ନିଶ୍ୱାସ ପ୍ରଶ୍ୱାସ।
ହେଲା ନାଇଁ, ଆମେ ଘୋରି ପଡୁ ସାର୍, ପାଲା ଲାଗିକି ତଣ୍ଟି ପଡିଯାଉଛି।
ନିଶ୍ୱାସ ଯାଉଛି 12 ଆଙ୍ଗୁଳ, ଆସୁଛି 12 ଆଙ୍ଗୁଳ, ନା ନାଇଁ?
ଗଲା ଆକାଶ ହେଲା।
ପବନକୁ ଆପଣମାନେ ଯଦି ମାପିବେ, କହିବେ ପାଲାବାଲାଙ୍କୁ, କହିବ ଶାନ୍ତି, ଆମେ ପବନକୁ କେମିତି ମାପିବା?
ହଁ।
ପବନକୁ
ଇଏ 12 ଯାଉଛି କି 13 ଯାଉଛି କି 16 ଯାଉଛି?
ସାର୍, ପବନକୁ ତ ମାପି ପାରିବନି, ଦେଖୁନ ବେଲୁନ ଭିତରେ କେ ଯାଇ ପବନ।
ରାଇଥା ବସୁ, ଠିଆ ହେଲୁ।
ଆଜ୍ଞା ନାଇଁ ସାର୍, ମୋ ପାଳି ପଇଲା ଆଉ।
ହଁ, ତୋ ପାଳି ପଇଲା ର।
କୁହନ୍ତୁ ଆଜ୍ଞା, ଗାଁଟା ବେଳେ ଟିକେ ଲାଜ ମାରୁଛି, ତାକୁ କୁହନ୍ତୁ ଆଜ୍ଞା।
କଲା ପୁଅ, ପବନକୁ ଆମେ ମାପିବା।
ମାପିବା କେମିତି?
କେମିତି ମାପିବା? ଆଗକୁ ଠିଆ।
ଆଗକୁ ଠିଆ ହଉଛି ମତେ ଆଜ୍ଞା, ମତେ ଆମ ଗାଁରେ ସବୁ ଦେଖିଛନ୍ତି ଆଜ୍ଞା, ଆପଣ ଠିଆ ହୁଅନ୍ତୁ ଆଗକୁ।
ଗୋଟିଏ ନାସା ନାଇଁ, ତୁ ମୋ ପାଖରେ ଟିକେ ରହିଲେ ମୋର ଟିକେ ଦମ୍ଭ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, କହୁନାହାନ୍ତି ଆଜ୍ଞା।
ସେ ଗାଁ ଗୋଟେ ବସୁ ବାଇଆରେ। ନାସା ହେଉଛି ଗୋଟିଏ ରନ୍ଧ୍ର ହେଲା ଦୁଇଟା, ଇଏ ଦୁଇଟା ପୁଡ଼ାରେ ଯାଉଛି 12, ଆସୁଛି 12।
ଦୁଇଟା ହଁ ଯାଉଛି ବାର
ମାପି ଦିଅ କେମିତି?
କେମିତି
ପ୍ରତ୍ୟେକ ମାନବ, ପ୍ରତ୍ୟେକ ବ୍ୟକ୍ତି ହାତରେ ଆଜ୍ଞା ମାପିବେ 12 ଆଙ୍ଗୁଳି।
ଆଜ୍ଞା ଆଜ୍ଞା।
କୁଆଡ଼େ ମାପିବେ? ତଳକୁ ମାପିବେ? ତଳକୁ ମାପିଲେ ତ ବେଶୀ ଲମ୍ବା ହେଇଯିବ, ହବନି? ର ହାତୀ ଶୁଣ୍ଢ ଭଳିଆ କେଡ଼େ ଲମ୍ବା ହେଲାଣି। ମାପିବ କୋଉଠି? ଉପରକୁ ମାପିବ। ନାସାର ଅଗ୍ରଭାଗରେ ହାତ ଦବ।
ହେଲା?
ଏଇଠି ମାପ ଆଜ୍ଞା, ହବ କି ନାହିଁ 12 ଦେଖିବି।
ସେଇଠୁ
4 4 8 4।
12।
ସାଡୁ ତ ଆଉ କାହିଁ ଖାପ ଖାଉନାହିଁ।
ସାଡ଼କୁ ତ ନାଇଁ, ଖାପ କଣ ଖାଇବ ଅଛି କି?
ନା ନା ନା,
ଯୋଉଟେ 12 ସରିଗଲା, ଆପଣ ମାନଙ୍କର ଭୀମ ଭୋଇ ଗୋଟିଏ ସୁନ୍ଦର ପଦ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଜାଗିଛନ୍ତି ବ୍ରହ୍ମଗିନି, ଇଏ ଜାଗିଛନ୍ତି ବ୍ରହ୍ମଗିନି ଅଲେଖ କୁଣ୍ଡେ ଜାଗି ହଉ ଝାମ୍ପ ଦେଉ ଅଛି ଏକ, ହଉ ଝାମ୍ପ ଦେଉ ଅଛି ଏକ, ଈଶ ବ୍ରହ୍ମାଣ୍ଡେ ଜାଗିଛନ୍ତି ଅଲେଖ କୁଣ୍ଡେ। ହୋ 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 ହୋ।
ଆଉ ଆମ ଇଞ୍ଜିନ ପାଣି ଫୋପାଡ଼ିବ ବହୁତ ବାଟ।
ରା ନାଇଁ, ଇଏ ଆମ ପାଇଁ ଇଏ ଖଟ ଫଟ ନୁହଁ।
ନାଇଁ ପରା,
ନାଇଁ, ସେ ପାଲାବାଲାଙ୍କ ପାଇଁ ହେଲା ଚଳିବ।
ଆମର ପଙ୍କ ଗାଡିଆ
କହିଲା ଜାଗିଛନ୍ତି ବ୍ରହ୍ମଗିନି ଅଲେଖ କୁଣ୍ଡ।
ହେଲା।
ଯେଉଁଠି ଆଜ୍ଞା ବ୍ରହ୍ମ, ଯେଉଁଠି ମହାପୁରୁଷ ଅଛନ୍ତି, ଯେଉଁଠି ଦାର ବ୍ରହ୍ମ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ,
ଆହା
ଅଛନ୍ତି
ଜାଗିଛନ୍ତି ବ୍ରହ୍ମଗିନି ଅଲେଖ କୁଣ୍ଡେ, ଝାମ୍ପ ଦେଉଅଛି 21 ବ୍ରହ୍ମାଣ୍ଡ।
21 ବ୍ରହ୍ମାଣ୍ଡେ ବ୍ରହ୍ମାଣ୍ଡ କେତେ
ନା ନାଇଁ? ଯାଉଛି ବାର, ଆସୁଛି ବାର।
ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ମାନବ ମାନଙ୍କ ଶରୀରରେ ଇଏ ଜୀବ ଯାଉଛି, ଯାଉନି ଆଜ୍ଞା?
ଯାଉଛି।
ଆଜ୍ଞା।
ହଁ,
ଯିଏ ଯାଉଛି ସେ ହେଲା ଜୀବ।
ଯାଉଛି ଯିବ କାହିଁକି?
କାହିଁକି ଯାଉଛି ନା, ଯେଉଁଠି ବ୍ରହ୍ମଗିନି ଜଳୁଛି ସେ ପରମ ପୁରୁଷଙ୍କ ଦେଢ଼ଶୁର ରୂପକ ପରମ ପୁରୁଷକୁ ଭେଟିବା ପାଇଁ
ହଁ
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ଜୀବ ରୂପକ ଭାଇ ବୋହୂ ସବୁବେଳେ ଯାଉଛି, ଯାଉଛି ଆଉଛି, ଯାଉଛି ଆଉଛି।
ଯାଉଛି ଯାଉଛି
ଯାଉଛି ଆଉଛି।
କାହିଁ ଆଜ୍ଞା ଯାଉଛି ପୁଣି ଆଉଛି କାହିଁକି?
ଫେରି ଆଉଛି କାହିଁକି?
ନା ପ୍ରେମ ହଉନାହିଁ, ଫେରି ଆଉଛି।
ଫେରି ଆସୁଛି ନା, ସେଠି ଗୋଟେ ଜାଗା ପାଉନି, ପୁଣି ଫେରି ଯାଉଛି। ଆଉ
ଜାଗା କଣ ଦରକାର?
ଯୋଉଟା ପଳେଇ ଯାଉଛି ତାର ଆଉ କୋଉଠି ଜାଗା ନାହିଁ, ପୁଣି ସେ ଯିବ ଫେରି ଯାଉଛି।
ନାଇଁ ନା, ଏ ବସୁ, ପରମ ପୁରୁଷ ରୂପକ ଦେଢ଼ଶୁର ସହିତ ପ୍ରେମ କରିବା ପାଇଁ ଇଏ ଜୀବ ରୂପକ ଭାଇ ବୋହୂ ଆପଣମାନଙ୍କ ଶରୀରରେ ଯାଉଛି।
ଆଜ୍ଞା ଏହି ହଁ
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ଯେଉଁଦିନ ଜୀବ ରୂପକ ଭାଇ ବୋହୂର ପରମ ପୁରୁଷ ରୂପକ ଦେଢ଼ଶୁର ସହିତ ପ୍ରେମ ହବ, ଆଉ ଏ ଜୀବ ଫେରିବ ନାହିଁ ରେ।
କହିବେ ଆଜ୍ଞା, କୋଉଦିନ ପ୍ରେମ ହବ, ଯିବ ଆଉ ଆସିବନି, ସିଆଡ଼େ ରହିଲା ଆଉ।
ପ୍ରେମର ଗୋଟେ ଅଛି ନା।
ଏଇଟା ଥାଉ, ସେ ପାଲା ବାଲା ଆଇଲେ କହିବେ।
କୋଉ ପାଲା ବାଲା?
ଆଉ ଯିଏ ଅଛନ୍ତି।
ଏ ସେ ପାଲା ହଉନି।
ଇଏ
ଆଉ ନାହିଁ, ସେ ଭାଇ କହୁଛନ୍ତି ଆଉ ମାଲ ନାହିଁ ବା।
ସାର୍, ପ୍ରେମର ବି ଋତୁ ବି ଅଛି ବା।
ଭାଇ କହୁଛନ୍ତି ଆଉ ସେ ମାଲ ନାହିଁ, ସେ ପାଲା ବାଲା ଫାଲା ବାଲା ଆଉ କେହି ନାହାନ୍ତି।
ଆମେ ଏକା।
ହଁ, ଇଏ ମାନସିକ ପାଲା ଡବଲ ପାଲା ଖୋଜୁଛୁ କିରେ?
ଆଉ ଡବଲ ପାଲା କରିକି।
କାକର ପଡ଼ିଗଲାଣି।
ଆଜ୍ଞା।
ହଁ, ହଉ, ଗାଇବା ଗାଇବା ଭାଇ, ଗାଇବା।
ବାଙ୍କା ଦାସଙ୍କ ଚୌପଦୀ।
ଆଜ୍ଞା।
ଆଉ ସେଇଆ ମତେ ଆଇଲା ବେଳେ କହିଲନି, ମୁଁ ଆଗ ଗୋଟେ ବୋଲିଥାନ୍ତି। ହଁ, ସାଙ୍ଗେ ସାଙ୍ଗେ ବୋଲୁଛି ଦାଦା, ବୋଲୁଛି, ସାଙ୍ଗେ ସାଙ୍ଗେ ଗୋଟାଏ ବୋଲୁଛି।
ଆମ ଦାଦିଙ୍କର ଦାଦିଙ୍କର ଦରକାର।
ର ଦାଦିର ଦରକାର ଆଉ।
ଡାକିବେ ବାଙ୍କା।
ହଁ, ବୋଲିବି।
ହଁ।
ହଉ ହଉ।
ଗୋଳ ଭାଇ ବାଙ୍କାଙ୍କର ଆଉ।
ରହିଥା ମ ଗୋଳ ଭାଇ। ମୁଁ କଣ ଗୋଳ ଭାଇ ଜାଣିନି, ତୁ ମତେ ଜଣାଉଛୁ।
ନାଇଁ, ମୁଁ କହିଲି ଆମ ଆଉ କୁଆଡେ କଣ କହିଲ।
ଗଲ ଭୁଲିକି ହବଟି ଗଲ ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି ଇଏ ଜଗତର ନାଥ ଆହେ ଜଗନ୍ନାଥ। ଇଏ ଜୀବ ରୂପକ ଭାଇ ବୋଉଡାକୁ ଯେ ହେ ଠାକୁର କଲା ଜଗତର ନାଥ ଆହେ ଜଗନ୍ନାଥ। କେକି ଦେଲା ମୁକି, ଇଏ କେକି ଦେଲା ମୁକି କଲି କି ଗଲ ଭୁଲିକି ଗଲ
ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଜଗତର ନାଥ ଆହେ ଜଗନ୍ନାଥ।
ଜଗତର ନାଥ ଆହେ ଜଗନ୍ନାଥ।
ଆଉ ଜଗତର ନାଥ ଆହେ
ଜଗତର ନାଥ ଆହେ ଜଗନ୍ନାଥ।
କେକି ଦେଲା ମୁକି କଲି କି ଗଲ ଗଲ।
ଭୁଲିକି ପ୍ରଭୁ ଦେବାକୁ ପଡ଼ିବ
ହାତେ ଦାତା ପଣେ ବଳି ବଳି ଗଲା ବୋଲି,
ଦାତା ପାଣେ ବଳି ବଳି ଗଲ ବଲି।
ଦାତା ପଣେ ବଳି ବଳି ଗଲା ବୋଲି,
ଦାତା ପାଣେ ବଳି ବଳି ଗଲ ବଲି।
ପାତାଳକୁ ଦେଲ ଚାପିକି
ଭୁଲିକି ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଉଚ୍ଚ ବଦି ବାଳି ବୋଲାଉଛ ବଳି,
ଦେବତୀ ବାଳି ବୋଲାଉ ବାଳି।
ଉଚ୍ଚ ବଦି ବାଳି ବୋଲାଉଛ ବଳି, ନ ଯାଇ ସଂଗ୍ରାମ ସ୍ଥଳୀ କି ଗଲ ଗଲ। ହଁ, ଗଲ। ହଉ ଗୁଣିଗଣ ଭୂଷଣ ମୋ ଡେରି ଥିବେ କର୍ଣ୍ଣ,
ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ,
ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଏଣିକି ତ ଯାହା ଯାହା ନ୍ୟାୟ ଆଲୋଚନ।
ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି। ବାବା।
ରନେ ପେଲିକିରି ନବାକୁ ପଡୁଛି ଏଥିରେ।
ନାଇଁ, ଆମର ବଢିଆ ହେଲା ପାଲା।
ର
ଦାଦି
ସାବିତ୍ରୀ,
ଆଜ୍ଞା।
ଦାଦି କଣ କହିବେ ଆଜ୍ଞା?
ପ୍ରଥମେ ଥିଲା ଦାଦା ଯାହାର ଯୋଉ ଭାବ ଦେଖି ନାବ ମୁଦିଅ ଈଶଳ।
ନାବ ମୋ ଦିଅ।
ସଳଖି।
ଆଜ୍ଞା, ବାବୁଙ୍କର ଖାଇବା ପିଇବା ଆୟୋଜନ, ପ୍ରସାଦ ସେବନ ଅଛି ନା ନାଇଁ ଆଜ୍ଞା?
ଆଜ୍ଞା ଆଜ୍ଞା। ହଁ ହଁ।
ଯେଉଁମାନେ ଖାଇକିରି ବିଶ୍ରାମ କରିବା ପାଇଁ ଯିବେ ସେ ତ ଅଲଗା କଥା ନା ନାଇଁ? ତେଣୁ ଆଜିର ଦିନରେ ଭଗବାନଙ୍କର ନାମକୁ ଟିକେ ଆମେ ଶ୍ରବଣ କରିବା ନା ନାଇଁ? ଭଗବାନଙ୍କର ନାମ ପ୍ରେମରେ ଟିକେ ମଜିଯିବା ସେ ପ୍ରଭୁଙ୍କର ଉଦ୍ଦେଶ୍ୟରେ।
ଆଜ୍ଞା ଆଜ୍ଞା।
ଭକ୍ତ ଭଗବାନଙ୍କ ଉପରେ ଆଧାରିତ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁନ୍ଦର ବିଷୟଟି।
ବଢିଆ ବଢିଆ ବଢିଆ।
ବଡ଼ ଭାଇ, ତ୍ରେତୟା ଯୁଗ ସରିଲା ବେଳେ ଭକ୍ତ ଭଗବାନଙ୍କ ଉପରେ ଆଧାରିତ ତ୍ରେତୟା ଯୁଗ ସରି ସରି ଆସୁଛି।
ଆଜ୍ଞା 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 ଆଜ୍ଞା।
ସାବିତ୍ରୀ,
ଆଜ୍ଞା।
ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବଲୋଚନ ଭଗବାନ ରାମ ସେଦିନ ଡାକିଦେଲେ ତାଙ୍କର ପ୍ରିୟ ଭକ୍ତକୁ। ଡାକିଲେ, ହନୁ,
ପ୍ରଭୁ।
ଅଳ୍ପ ସମୟ ଭିତରେ ମୋର ଯୁଗ ସରିଯିବ।
ଆଜ୍ଞା।
ମୁଁ ତତେ ହସି ହସି ଡାକିଛି କ'ଣ ପାଇଁ?
କାହିଁକି ପ୍ରଭୁ?
ସମସ୍ତେ ବସିଛନ୍ତି, ମୁଁ କାହାକୁ ଡାକିନି।
ଆଚ୍ଛା।
ଆଜି ତତେ ମୁଁ କାହିଁକି ଡାକିଲି?
କଣ ପାଇଁ ଡାକିଲେ?
ତୁ ମୋତେ ବିଦାୟ ଦେ, ମୁଁ ଅବତାର ନେଇଯିବି।
ଆପଣ ମୋ ଠାରୁ ବିଦାୟ ନେବେ?
ହଁ।
ଆପଣ ଏ କଣ କହୁଛନ୍ତି ପ୍ରଭୁ?
ପ୍ରିୟ ଭକ୍ତ ଶ୍ରେଷ୍ଠ ହନୁମାନ ହାତ ଯୋଡ଼ିଦେଲା, କହିଲା, ହେ ଠାକୁର, ଆପଣ ଏଇ ରୂପରେ ସବୁଦିନେ ଥାନ୍ତୁ, ମୁଁ ଏଇ ରୂପରେ ଆପଣଙ୍କୁ ସବୁବେଳେ ଦେଖୁଥିବି, କାହିଁକି ନା ଆପଣଙ୍କର ଏ ରୂପଟା ଭାରି ସୁନ୍ଦର ଦିଶୁଛି।
ହଁ, ଏମିତି ଥାନ୍ତୁ, ଦେଖୁଥିବି। ହଁ। ବାବା ବାବା
ବାପା, ରାମ ରୂପ ଭଳି ରୂପ ନାହିଁ, ରାମ ରାଜା ଭଳି ରାଜା ନାହିଁ। ରାମଙ୍କର କୀର୍ତ୍ତି କି ଶୁଣିଦେଲେ ଆଉ ତାଙ୍କ ଭଳିଆ କୀର୍ତ୍ତି ନାହିଁ।
ବାବା ବାବା, କୀର୍ତ୍ତି ନାହିଁ।
ଅଛି ଆଜ୍ଞା?
ଆଜ୍ଞା
ରାମ ଯେତେ ଅଭିନୟ କରିଛନ୍ତି କେବଳ ଜନସମାଜ ଶିକ୍ଷଣୀୟ ପାଇଁ, ମହାଭାରତରେ ଶିକ୍ଷାର ବେଶୀ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ନାହିଁ।
ଅଛି ଆଜ୍ଞା?
ଆଜ୍ଞା। ରାମ।
ଯାହା କରିଛନ୍ତି ରାମ ଆମମାନଙ୍କ ପାଇଁ।
ଆଚ୍ଛା ଆଚ୍ଛା।
ସାବିତ୍ରୀ
ଆଜ୍ଞା।
ହାତ ଯୋଡ଼ିଲା ପ୍ରିୟ ଭକ୍ତ ଶ୍ରେଷ୍ଠ ହନୁମାନ, କହିଲା, ହେ ପ୍ରଭୁ, ଆପଣ ସବୁ କହିବେ, ଯିବା କଥା ମତେ କହିବେନି।
କହିବେ ନାହିଁ।
ମୁଁ ଆପଣଙ୍କୁ ଛାଡ଼ି ବଞ୍ଚି ପାରିବିନି।
ବାବା ବାବା।
ସେଇଥିପାଇଁ କହିଲେ।
ହଁ।
ଭଗବାନ ହସିଲେ, କହିଲେ, ହନୁରେ, ଆଜି ଗୋଟିଏ ଦିନ ପାଇଁ ମୋ ଧନ ନୁହଁ
କଣ କହିଲେ ପ୍ରଭୁ? ଆଉ?
ନା ଆଉ କେତେ ଦିନ ପାଇଁ?
ଆଚ୍ଛା।
ପରମଶାସ୍ତ୍ର ଭାଗବତ ଅତି ବଡ଼ ଜଗନ୍ନାଥ ଦାସ ସୁନ୍ଦର ଭାବରେ ପଦଟିଏ ଲେଖିଲେ।
କଣ କହିଲେ ଭାଗବତ?
ରାମ କହୁଛନ୍ତି, କହିଲେ, ଧନରେ, କହିଲେ, ଯୁଗକୁ ଯୁଗ ଏହି ମତେ ହୋ ଗୋବିନ୍ଦ ପରମାନନ୍ଦ ଏ ଜଗତ ଗୋବିନ୍ଦ ଗୋବିନ୍ଦ
କଣ କହିଲେ?
ଗୋବିନ୍ଦ
ନନ୍ଦ ହେ। ଇରା ଅଧୁରୁ ଧରୁଛୁ ରେ ବସୁ। ର ର ର କହିଲା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କହିଲା, ଏମିତି ଯେତେ ଯୁଗ ଆସିବ ମୋ ଯୁଗକୁ ଯୁଗ ଅବତାର ନେବି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଆଜି କଣ ଗୋଟିଏ ଦିନ ପାଇଁ ନେବି? ହନୁମାନ ପୁଣି ହାତ ଯୋଡ଼ିଲା, କହିଲା, ପ୍ରଭୁ, ଯଦି ଆପଣ ଯୁଗକୁ ଯୁଗ ଅବତାର ନେବେ କହୁଛନ୍ତି, ତାହେଲେ କଣ ପାଇଁ ଏତେ ଅବତାର ନେବେ?
ହଁ। ହୁଁ। ଆଜ୍ଞା। କଣ ପାଇଁ ନେବେ?
ତ୍ରେତୟା ପରେ ଯେତେ ଯୁଗ ଆସିବ ଆପଣ ଏତେ ଅବତାର କଣ ପାଇଁ ନେବେ?
ଆଜ୍ଞା। କଣ ପାଇଁ ନେବେ କୁହନ୍ତୁ?
ଭଗବାନ ବୁଝେଇଲେ।
କଣ କହିଲେ?
ଭକ୍ତ ବୁଝୁଛି, ଭଗବାନ ବୁଝାଉଛନ୍ତି।
ବାସ୍। କଣ କହିଲେ ପ୍ରଭୁ?
କହିଲେ, ହନୁ, ଶ୍ରୀମଦ୍ ଭଗବତ ଗୀତା, ଗୀତାର ଗୋଟିଏ ସୁନ୍ଦର ବାଣୀ ଅଛି।
ହଁ, ବୋଲନ୍ତୁ ବୋଲନ୍ତୁ।
ପୁରୁଣା କାଳିଆ ବାପା ମାନେ ମୋର ତାଙ୍କ ନାତି ନାତୁଣୀକି କହନ୍ତି, କହନ୍ତିନି ବାପା?
ଆଜ୍ଞା ଆଜ୍ଞା। କଣ କହନ୍ତି?
ଇରା ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଭୁଞ୍ଜୁ।
ଆଜ୍ଞା। ପିତା।
ବାପା କହନ୍ତିନି?
ଚୈତି ମାସ ନ ହଉ କଢ ଖାଇଦିଅ।
ହଁ ହଁ, ମୁଁ ପତର ବାଟି ଖାଇଯାଏ।
ପାଟିକି ବରଂ ସ୍ୱାଦ ନ ଲାଗୁ କିନ୍ତୁ ପିତା ଖା, ଡାଇବେଟିସ୍ ପୁରା କ୍ଲିଅର।
ଆଜ୍ଞା। ହଁ, କୁରୁମି ମରିଯିବେ ପରା। ଆଜ୍ଞା
କହିଲା, ସାବିତ୍ରୀ, ତୁ ବୁଝୁ ନ ବୁଝୁ ପଢ ଗୀତା।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୀତାରେ କଣ ଅଛି ଯେ ପଢିବ?
କଣ ଅଛି?
ଆରେ ସଂସ୍କାର ଯଦି ଅଛି ଗୀତା, ଘର ଯଦି ପବିତ୍ର ହବ ଗୀତା।
ଗୀତା।
ତୁ ନ ବୁଝୁ କିନ୍ତୁ ପଢ ଗୀତା।
ଯୋଗ ଶାସ୍ତ୍ର, ଭାଗବତ ହେଲା ବିୟୋଗ ଶାସ୍ତ୍ର।
ବାସ୍ ବାବୁଲି ଭାଇ, ସେ ଯୋଗଶାସ୍ତ୍ରକୁ ଟିକେ ନଜର ଦିଅ।
ଆଚ୍ଛା ଆଚ୍ଛା।
ଗୀତା କଣ କହିଲେ?
କଣ?
କହିଲେ, ଯଦା ଯଦା ହି ଧୀରେ ତାଙ୍କର ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମି ଅହಂ ପରିତ୍ରାଣାୟ ସାଧୁ
ଧର୍ମସ୍ୟ।
ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ହନୁମାନ ପଚାରିଲା, କହିଲା ପ୍ରଭୁ, ଆପଣ ଦୁଷ୍ଟକୁ ସଂହାର କରିବା ପାଇଁ, ସନ୍ଥକୁ ପାଳନ କରିବା ଅର୍ଥେ ଆପଣ ଦ୍ୱାପର ଯୁଗରେ ଅବତାର ନେବେ।
ପ୍ରଭୁ, ଆଜ୍ଞା ଆଜ୍ଞା ନେବେ।
ଦାଦା କୁଆଡ଼େ ପଳେଇଥିଲ? ଆଚ୍ଛା, ତେଣୁ ସନ୍ଥକୁ ପାଳନ କରିବେ, ଦୁଷ୍ଟ ସଂହାର କରିବା ପାଇଁ ଆପଣଙ୍କର ଅବତାର।
ଆଜ୍ଞା ଆଜ୍ଞା।
ପ୍ରଭୁ ମୁଁ ବୁଝିଲି
ହୁଁ,
ଠାକୁର, ସେଇଥିପାଇଁ ଆପଣ ମାନଙ୍କର ପରମ ଶାସ୍ତ୍ର ଭାଗବତରେ ଲେଖା ଅଛି, କହିଲା ଦୁଷ୍ଟ ନିବାରେ ସନ୍ଥ ପାଳୁ ତୁ ନାଥ ପରମ ର।
କଣ ଲେଖା ଅଛି?
କହିଲା ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ବା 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 ବା।
ଯଦି ଆପଣଙ୍କର ଇଚ୍ଛା, ସେଇ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଆପଣ ଯାଆନ୍ତୁ ପ୍ରଭୁ।
ଆଜ୍ଞା ହଉ ଆଜ୍ଞା, ଯିବେ ଯେ।
କିନ୍ତୁ ପ୍ରଭୁ ଆପଣଙ୍କ ପାଦ ତଳେ ମୋର ଏତିକି ଅଳି ପ୍ରଭୁ,
ହଁ, କଣ ହେଲା ହନୁ?
କୋଉଦିନ ମୁଁ ଆପଣଙ୍କୁ କିଛି ମାଗିନି ପ୍ରଭୁ।
ତାହେଲେ କଣ କହୁଛୁ
ଆପଣଙ୍କ ପାଖରେ ମୋର ଏତିକି ଅଳି, ଆପଣ ଗଲା ବେଳେ
ହନୁ?
ମୁଁ ଟିକେ ଶେଷ ଦର୍ଶନ କରିବି ପ୍ରଭୁ।
ଏଇ ଗୋଟିଏ କଥା
ଆପଣ କୋଉ ରୂପରେ ଯିବେ ମୁଁ ଆପଣଙ୍କୁ ଦେଖିବି।
ହନୁ?
ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗରେ ମୋ ଭଗବାନଙ୍କୁ ମୁଁ ଦେଖିଲେ ଚିହ୍ନିବି, ମୁଁ ଜାଣିବି ମୋ ପ୍ରଭୁ ଏଇ ଅବତାର ନେଲେ ଦ୍ୱାପର ଯୁଗରେ ହେଉଛନ୍ତି ମୋ ପ୍ରଭୁ। ଯଦି ନ ଦେଖିବି ଚିହ୍ନିବି କେମିତି?
ହଁ ହଁ ହଁ, ପ୍ରକୃତ କଥା ଆଉ।
ଭଗବାନ କହିଲେ ଏଇଥିପାଇଁ ଗୋଟେ କାନ୍ଦୁଛୁ, ଯା ମୁଁ ଟିକେ ଗାଧେଇ ପଡ଼ି ଆସେ, ଗାଧେଇଲା ପରେ ଅବତାର ନେବି, ତୁ ଦେଖିବୁ ମୁଁ କୋଉ ରୂପରେ ଅବତାର ନେଲି।
ହଁ ପ୍ରଭୁ, ଦର୍ଶନ ଦେଇ ଯିବି।
ଆଉ
ଆଜ୍ଞା, ତାହେଲେ ମୁଁ ଆପଣଙ୍କର ଅପେକ୍ଷାରେ ରହିଲି ପ୍ରଭୁ।
ଭଗବାନ ବୁଝାଇଦେଲେ, ଭକ୍ତ ବୁଝିଗଲା। ସରୋଜ ନଦୀକି ସ୍ନାନ କରିବା ପାଇଁ ପ୍ରଭୁ ବାହାରି ପଡ଼ିଲେ। ସରୋଜ ନଦୀରେ ପ୍ରଭୁ ଗାଧେଇଲେ, ହନୁମାନ ବସିଛି, ପ୍ରଭୁ ସ୍ନାନ କରୁଛନ୍ତି।
ଆରେ ଆରେ,
ଦେଖନ୍ତୁ ଆଜ୍ଞା, ଦ୍ୱାପର ଯୁଗରେ ଅବତାର ନେବେ ପ୍ରଭୁ, ହନୁମାନ ଦେଖିବ।
ହଁ
ମନେ ମନେ ହନୁମାନ ଭାବିଲା, କହିଲା ଦେଖିଲ କେହି ଦେଖିବେନି, ମୁଁ ଦେଖିବି।
ହଁ, ମୁଁ ଦେଖିବି।
ବାପା ଆପଣମାନେ ସମସ୍ତେ ଗୁଣୀ ଜ୍ଞାନୀ ପଣ୍ଡିତ ମହୋଦୟ ମାନେ ମୋ ବାପା ମାନେ ବସିଛ।
ବାବା ବାବା ବାବା।
ଭଗବାନ ସବୁ ସହିବେ, ଗୋଟିଏ ଶବ୍ଦକୁ ସେ ସହି ପାରନ୍ତି।
ହଁ, ଆଚ୍ଛା,
ସିଏ ଆଜ୍ଞା କୋଉ ଶବ୍ଦ?
କଣ ବାବା
ହଁ,
କୋଉ ଶବ୍ଦ ଆଜ୍ଞା?
ସେ ଶବ୍ଦଟା କଣ?
କଣ ଆଜ୍ଞା? ଆମେ ଯଦି ଜାଣିଛୁ ଆମେ କହିବୁ ନାହିଁ। ଯଦି ଆମେ କହିଯିବୁ ଆପଣ ଶିଖିକି ଆମଠୁ କହିଦେବେ।
ଆଉ କଣ କହୁଛ କୁହ?
ଆମେ ଜମା କହିବା ନାହିଁ।
କହୁଛ ମୁଁ ଜାଣିଛି କହିବିନି, କାଳେ ତମେ ଶିଖିଯିବ।
ଆଉ ଆମର
ଆପଣଙ୍କ ଡାହାଣ ପଳେଇ ଆସିବ।
ଆରେ ବସୁ ବସୁରେ, ଭଗବାନ ସବୁ ସହିବେ।
ଆଉ କୋଉଠି କୁହାହବ ଆଜ୍ଞା?
ମୁଁ କହିଛି ସେ ଗୋଟିଏ ଶବ୍ଦକୁ ସହିପାରନ୍ତିନି।
ନା ନା।
ମୋ ବୋଲି ଯେଉଁ ଶବ୍ଦଟା ଭଗବାନ ସହି ପାରନ୍ତିନି। ପାରିବେ?
ଆଚ୍ଛା, ଭାଗବତରେ କଣ
ସେଇଥିପାଇଁ ଭାଗବତ କଣ କହିଲା ବା? କହିଲେ ଗର୍ଭ ନର ହରି ଗର୍ବ ନ ସହନ୍ତିକା, ଆଉ ଗର୍ବ ନ କଲା ଗର୍ଭଗଣ୍ଡନ ନର ହରି ଗର୍ବ ନ
ସହନ୍ତି କାହାରି?
ଦାଦି, କାହାରି ଗର୍ଭକୁ ଶୁଣନ୍ତି ନାହିଁ। ଦାଦି ପାଲା କେମିତି ହଉଛି?
ହବନି, ଆହୁରି ବାଗ ହବ ସେଠି।
ଦାଦି ଆମର କଳା
ରହ, କଲା ଗର୍ଭଗଣ୍ଡନ ନର ହରି ଗର୍ବ ନ,
ସହନ୍ତି କାହାରି।
ଭଗବାନ ସବୁ ସହିବେ। ସେଇ
ଗର୍ଭ
ଗର୍ଭ ନୁହଁ, ଭଡ଼ା ଭଡ଼ ବାବୁଲି ଭାଇ।
ତମ ବଡ ବଡ
ଆରେ ତମେ ଯାହାକୁ କହୁଛ ସେଟା ହଉଛି ଭରେ ରେପ୍ ଗର୍ଭ। ମୁଁ ଯୋଉଟା କହୁଛି ସେଟା ବରେ ରେପ୍ ଗର୍ଭ।
ଆରେ ଆରେ ଆରେ, ତମର ତ ଓଡ଼ିଆ ପାଠ ହଏନି, କାଇଁ ମୋ ଉପରକୁ କହିଲ?
କଣ ନାଇଁ, ତମେ ଆଉ ଆର ପାଲାକୁ ଆସିବନି, ବୁଝିଲ?
ସାଉଣ୍ଡ ଭଲ ଶୁଭୁନାହିଁ ତ। ସାଉଣ୍ଡ ଜଣା ପଡୁନି ଭଲ।
କିଏ କହିଲା ସିଏ ବଢିଆ ଶୁଭୁଛି। ର କହିଲା ଧନ, ତେଣୁ ଭଗବାନ ସବୁ ସହିବେ, ଗର୍ବ ସହିବେନି।
ଆଚ୍ଛା ଆଚ୍ଛା ଆଚ୍ଛା
ହନୁମାନ ମନେ ମନେ ବସିଲା, କହିଲା ଭଗବାନ ସମସ୍ତଙ୍କୁ ଦେଖାଦେବେନି, ମୁଁ ସେଇଭଳିଆ ଭକ୍ତ ବୋଲି ମତେ ଦେଖାଦେବେ। ମୋ ଭଳିଆ ଭକ୍ତ ଆଉ ଦୁନିଆରେ କିଏ ଅଛି?
ଆଚ୍ଛା, ହଁ,
ଏ ମା, ଆପଣମାନେ ସବୁ କଥା କହିବେ, ମୋର ବୋଲି କିଛି କହିବେ।
ମୋର ବୋଲି କିଛି କହିବି। ଆଚ୍ଛା ଆଚ୍ଛା ଆଚ୍ଛା,
ଯଦି କିଏ କହିବେ ପାଲା କାହାର ହଉଛି?
ପାଲା କାହାର?
ପ୍ରଭୁଙ୍କର।
ବସୁ କହିବ ମୋର ହଉଥିଲା ପରା, ମୋ ନାତିର ପାଲା ହଉଥିଲା ଟି।
ହଁ, ମୁଁ ମୋର ମୁଁ ଆଉ ହଁ, ସିଏ କହିଦେବି ଆଜ୍ଞା, କହୁନାହାନ୍ତି।
ବସୁ କହିବନି? ଆରେ ବସୁ ଠିଆ ହେଲୁ। କାଲି ଯିଏ ପଚାରିବ ସେଠି କଣ କିଏ କିଏ ପାଲା କରୁଥିଲା, କିଏ ପାଲା ହଉଥିଲା, କାହାର
ମୁଁ କହିବି ପାଲା ବାଲା ମୁଁ ଡାକିଥିଲି,
ପାଲା ହଉଥିଲା, କାହାର?
ପାଲା ମୋର ହଉଥିଲା।
ମୋ ନାତିର ପାଲା ହଉଥିଲା।
ଆଉ
ଖାଇବା ପିଇବା
ପାଲା ବାଲାଙ୍କୁ ମୁଁ ଡାକିଥିଲି, ଖାଇବା ପିଇବା
ଆଉ
ଆମର
ଖାଇବା ପିଇବା ଆଜ୍ଞା ଆମର ସବୁ ତ ଆମର।
ଆମର ହଉଥିଲା।
ଆଉ
ଛାମୁଡ଼ିଆ କିଏ କରିଥିଲା?
ଆମେ କରୁ।
ସାମୁଣ୍ଡିଆ ଆମେ ସବୁ କରିଛୁ
ଲାଇଟ୍ କିଏ ବାନ୍ଧିଥିଲା?
ସବୁ, ମୁଁ ଆଉ ଆମେ।
ଇଏ ଦରି ସବୁ ପକେଇଥିଲା କିଏ?
ଦରି ମୁଁ ପକେଇଥିଲି ସକାଳୁ ଆସି ପକେଇ ଯାଇ ଘରେ ଶୋଇଛି।
ଆଉ ଗୋଟେ ପଚାରି ଦଉନୁ ତୁ ତା ମଝିରେ ପାଲ ପକେଇଛି କିଏ?
ହଁ, ପାଲ ମୁଁ ପାରିଛି।
ଲାଟିନ୍ ସଫା କିଏ?
ଲାଟିନି ସଫା କରୁଛି କିଏ?
ଲାଟିନ୍ ସକାଳେ ମୋ ଦ୍ୱାରା ହେଇନି,
ସେଇଆଟା ଭୁସ୍କିରି କହିଦେଲୁ,
ସେ କହିବ ବୋଲି ମୁଁ ମତେ ଛକିଛି।
ସେଇଟା ମୁଁ କହିଥାନ୍ତି ତାକୁ କହିଦେଲି।
ମାନିବାକୁ ପଡିବ, ଗୋଟେ ବଡ ଦାୟିତ୍ୱ ଦେଇଦେଲା ବସୁ। ଆଉ ହଁ ଆଜ୍ଞା,
କ୍ୟାଚିଂ ବଢିଆ କଲା। କହିଲା ବସୁ ମୁଁ ବୋଲି କିଛି କହିବନି,
ନାଇଁ ପରା
ସହିବେ ଗର୍ବ ସହିବେ,
ସହିବେନି।
ମୋର ବୋଲି ସଂସାରରେ କିଛି କୁହନା।
ଆଚ୍ଛା,
ନା
ଭାଇନା ଆପଣମାନେ ସମସ୍ତେ ଜାଣନ୍ତି ପ୍ରଭୁଙ୍କୁ ଆମେ ଯଦି ସମର୍ପଣ କରିଦେଇଛେ ପ୍ରଭୁ ତାହେଲେ ସନ୍ତୁଷ୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଭାଗବତ କହିନି ଆଜ୍ଞା ଆପଣଙ୍କର?
କଣ କହିଲେ?
କହିଲେ ଯେ ଦ୍ରବ୍ୟ ମତେ ସମର୍ପିବ କେବେ ଗ୍ରହଣ କେବେ।
ଗ୍ରହଣ ନ କରିବ କେବେ, ଗ୍ରହଣ ନ କରିବ କେବେ, ଗ୍ରହଣ ନ କରିବ।
କହିଲା ଯେ ଦ୍ରବ୍ୟ ମତେ ସମର୍ପିବ କେବେ ଗ୍ରହଣ ନ କରିବ।
ଆଜ୍ଞା
ଆରେ ରେ
ଭଗବାନ କହିଛନ୍ତି ମତେ ସବୁ ଦେଇଦିଅ,
ଦେଇଦିଅ।
ଆଜ୍ଞା ଆଜ୍ଞା।
ଯିଏ ମତେ ସବୁ ଦେଇଛି ମୁଁ ତାର ହେଇଛି।
ହଁ,
ହେଇଛି ଆଜ୍ଞା।
ନାଇଁ ଆଜ୍ଞା, ସମର୍ପଣ ଭାବ ରଖ
ସମର୍ପଣ କର।
ରଖ। ହଁ
ନା ନାଇଁ? ଯିଏ ସମର୍ପଣ ଭାବ ନ ରଖିଛି ସେ ପ୍ରଭୁଙ୍କ ପାଇପାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ନା ନା ନା,
ଏ ବାବୁଲି ଭାଇ,
ଆରେ ହେଇ
ଇରେ ଏ
ନାଇଁ ବା, ଥଣ୍ଡା ବେଳକୁ ମାରି
ବୁଢା ମୁହଁରେ ଆଜି କେହି ନିଆଁ ଦେଇନାହାନ୍ତି, ନିଆଁ ଲଗେଇନି।
ତୋର ଘର କଥା ତ ସବୁ ଆପେ ଆପେ ମିଳିବ, ବ୍ୟସ୍ତ ନା। କହିଲା ବାବୁଲି ଭାଇ ସମର୍ପଣ କେମିତି କରିବ?
ଆଜ୍ଞା କଣ କହୁନାହାନ୍ତି? ସମର୍ପଣ କାଇଦାଟା କହୁନ,
ତା ଭାବଟା କେତେ
ଠିଆ
ସମର୍ପଣ କାଇଦାଟା କହୁନ, ମୁଁ ହେଲେ ଆମ ଘରେ ଯାଇ କହିବି।
ଠିଆ ହେଲା।
ତମ ଘରେ କାଇଁ କହିବ?
ସମର୍ପଣ କେମିତି କରନ୍ତି ସିଏ ଜାଣିନି।
କେମିତି କହ ଆପଣ?
ଏରେ ପାଲା ଗାଇ ଗାଇକି ବୁଢା ହେଲଣି, ପୁଣି ସମର୍ପଣ ଶିଖିବ?
ତମେ ତ ଏଗୁଡ଼ାକ ଆଲୋଚନା କରିନଥିଲ ନା କୋଉଠି?
ବସୁ ଘର ବୋଲି ପାଲା ବୋଲି ଆଲୋଚନା କରିଛି।
ହଁ, ଏ କାଇଦାଟା ଭଲ କାଇଦାଟା।
ସମର୍ପଣ କେମିତି କରିବ?
ହଁ, କେମିତି ଗୋଟେ হয় ନା?
ହେଲା
ଯେମିତି ଦ୍ରୌପଦୀ ସମର୍ପଣ କରିଥିଲା, କେମିତି?
କେମିତି?
କୁରୁସଭା ତଳେ ଦୁଶାସନ ଉଲଗ୍ନ କଲା ବେଳେ ବସ୍ତ୍ର ଟାଣିଲା ବେଳେ, କାହିଁକିନା ଓଡ଼ିଆରେ ନ କହିଲେ ଇଏ ଚଣ୍ଡାଳ ବୁଝିପାରିବନି।
ହଁ,
ଇଆଡ଼ା ବିବସନ କଲା ବେଳେ ଦେଖୁଛ, ବିବସନ କଣ ବୁଝିପାରୁନି।
ବିବସନ ମାନେ ଲୁଗାପଟା ସବୁ ଖୋଲିଲା ବେଳେ। ହଁ, ନାଇଁ ମୁଁ ଜାଣିପାରୁନି, ଜାଣିଛି ନା ଫାଣିଛି
ବିବସନ କଲା ବେଳେ ଦ୍ରୌପଦୀ ଦୁଶାସନ
ଆଜ୍ଞା। ହଁ ଆଜ୍ଞା।
ଉଲଗ୍ନ କଲା ବେଳେ ବୁଝି
ହଁ, ପୁରା ପ୍ରାକ୍ଟିକାଲ।
ଇଏ ରୋଲ କରିବ ବୋଲି ଠିଆ ହେଇଛି। ମୁଁ କହୁଛି କାହିଁ ଏମିତି ବୁଢା ଭିଡି ଭାଡି ହଉଛି?
ନାଇଁ, ମୁଁ ଫଟୋରେ ଦେଖିଥିଲି। ନାଇଁ, ଫଟୋରେ ଦେଖିଥିଲି, ମୁଁ ଏମିତି ଟାଣୁଥିଲା, ଭିଡୁଥିଲା,
ହସୁଛି ଯେମିତି ଗଞ୍ଜା ବୋବାନ୍ତି।
ରହିଥା ଦେଖିଲ,
ହଁ,
ଲୁଗା ଉଠାଉଥିଲା ଏମିତି।
ମାନେ ତମେ ଦ୍ରୌପଦୀ, ମୁଁ ହଉଛି ଦୁଶା।
ହଁ, ହଉନା
ଆଉ କଣ ଏ ଜାଣିପାରୁନି କଣ ବୁଢା, ସବୁ ତ ଜାଣୁଛି। ର ଦୁଶାସନ ଉଲଗ୍ନ କଲା ବେଳେ ଗୋଟିଏ ହାତରେ ଦ୍ରୌପଦୀ ବସ୍ତ୍ରକୁ ଧରିଛନ୍ତି, ଆର ହାତଟା ଟେକିଛନ୍ତି।
ଗୋଟିଏ ହାତ ଟେକିଛି।
ଇଏ କାଇଦାଟାକୁ ଦେଖୁଛି କେମିତି କଣ ହଉଛି।
ଶିଖିଥା, ଭବିଷ୍ୟତରେ କାମରେ ଲାଗିବ।
ହଁ, ଘରେ କହିବା ସମର୍ପଣ ବା ଜାଣି
ସମର୍ପଣ କଲେ ସବୁ ଶିଖେଇଦେବୁ। ଆଉ ବାବୁଲି ଭାଇ ଗୋଟିଏ ହାତ ଟେକିଛନ୍ତି ଦ୍ରୌପଦୀ, ଗୋଟିଏ ହାତରେ ଧରିଛନ୍ତି ବସ୍ତ୍ର, ଡାକୁଛନ୍ତି ହେ ପ୍ରଭୁ, ଦୁଶାସନ ଉଲଗ୍ନ କରୁଛି କୁରୁସଭା ତଳେ, ଆପଣ ଦେଖୁଛନ୍ତି ତ ହେ ଠାକୁର?
ବାବା ବାବା ବା।
ଆରେ ଭଲଟା କଣ ତୁ ନବୁ, ମନ୍ଦଟା ମୁଁ କଣ ନେବି? ଭଲ ତୋର, ମନ୍ଦ ବି ତୋର, ନାଇଁ ଆଜ୍ଞା?
ଆଜ୍ଞା।
ଦ୍ରୌପଦୀ ଡାକିଲେ ସେଦିନ, କହିଲା ହେ ପ୍ରଭୁ, ତତେ ମୁଁ କେମିତି ଡାକିଲେ ତୁ ମୋ ଦୁଃଖ ଶୁଣିବୁ କହ, କେମିତି ମୁଁ ତତେ ଡାକିବି?
ବାବା
କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏକ କେ ମନ୍ଦ ଦିଶେ,
ଦାଣ୍ଡକୁ ଏକ ଥାକେ ମନ୍ଦ ଦିଶେ,
କାଣ୍ଡରେ ମୈତ୍ର ଛଳେ
ଟୁଙ୍କଉ ଖାଲି ସାର୍, ଅଡିଏନ୍ସ କମିଗଲେ।
ଡାକିଲେ, ହେ ଠାକୁର, ରଖିଲେ ରଖିବୁ, ମାରିଲେ ମାରିବୁ, ସବୁ ତୋ ଇଚ୍ଛା। ହଁ, ଏବେ ଏଇଠି ଗୋଟେ ବୋଲିବ। ସବୁ ସମର୍ପଣ କରିଦେଲା। ପ୍ରଭୁ ଦେଖିଲେ ଗୋଟିଏ ହାତରେ ବସ୍ତ୍ର ଧରିଛି, ଗୋଟିଏ ହାତ ଟେକିଛି, ତା ପାଖରେ କେତେ ଲୁଗା ଅଛି ଥାଉ ସରୁ ଲୁଗା, ଯଦି ତା ପାଖରେ ବସ୍ତ୍ର ନଥାନ୍ତା ସେ ଏମିତି ଧରିଥାନ୍ତା କାହିଁକି?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ମତେ ସବୁ ଦଉ, ତାପରେ ଦେଖିବା। ର ଇର ସେ ଗୋଟିଏ ଲୁଗାକୁ ସିନା ମାଡ଼ି ବଇଛି, ସେ ଖାଲି ସବୁ ଦେଇଦେବୁ, ମୁଁ ଦେଖିବୁ କେତେ କେତେ ଅଜାଡ଼ି ଦେବି।
ହଁ, ସେ ଦଉ ଆଗ।
ଆଚ୍ଛା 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 ଆଚ୍ଛା।
ଖାଲି ସମର୍ପଣ ଭାବ ଆଣୁ।
ସବୁ ସବୁ ଦେଇଦେବ। ଦୁଇ ହାତକୁ ଦ୍ରୌପଦୀ ଟେକିଦେଲେ, ପ୍ରଭୁ ସବୁ ତୋର,
ସବୁ ତୋର ପ୍ରଭୁ, ସମର୍ପଣ ହେଇଗଲି।
ଇଏ ଶରୀର ତୋର, ଏ ବସ୍ତ୍ର ତୋର, ଇଏ ସଂସାରଟା ତୋର।
ଆଜ୍ଞା ଆଜ୍ଞା।
ମୁଁ ଆମ ଘରେ ଏଇ କଥା କହିଲି।
ତମ ଘରେ?
ଦୁଇ ହାତକୁ ଟେକି ଦିଅ ସମସ୍ତେ।
ହଁ, ମୁଁ ଆମ ଘରେ କହିଲି, ଆମ ଗାୟିକା ଏହା କହୁଥିଲେ ସମର୍ପଣ ତୁ ଜାଣିନୁ।
କଣ
ମୋ ସ୍ତ୍ରୀ କହିଲି ସମର୍ପଣ ତୁ ଅଧା ଅଧା କଣ ଧରି ଧରିକି ସମର୍ପଣ ହଉଛୁ?
ତାକୁ କହୁନା, ସେ ସବୁ ସମର୍ପଣ କରିଦଉ।
କରିଦେଲା ବା।
କରିଦେଲା?
ହଁ, ଦି ହାତ ଟେକିକି 8 ଦିନ ଖଣ୍ଡେ ଠିଆ ହେଲା,
କେମିତି କଲା?
ହଁ,
ଖିଆ ନେଇ ପିଆ ନେଇ, ଆଉ କଣ ଦିହରେ କଣ କିଛି ଅଛି କି?
ଆଉ
ସବୁ ତଳେ
ଏଇ ଧନ ସମର୍ପଣ କରୁଛି, ଆଉ
ସମର୍ପଣ କରୁଛି ଆଉ।
ଖସିଗଲା ସବୁ।
ଖସିଗଲା କଣ? ଭଗବାନ ଆସିଲେନି?
ପ୍ରଭୁ କେମିତି ଆସିବେ?
ତମର ଭାବ ନାହିଁ, ପ୍ରଭୁ ଆସିବେ କେମିତି?
ତାକୁ ଦେଖିଲେ ବା ଡରିବ ଭଗବାନ।
ଇରେ ଭାବ ଯୋଉଠି ପ୍ରଭୁ ସେଇଠି। କରମଳା ଠାକୁର ମୋର ଲେଖିନାହାନ୍ତି ଆଜ୍ଞା, ଅଭିରାମ ପରମହଂସ ଦେବ କଲା ଭାବ ବିନୋଦିଆ ଠାକୁର ମୋର ଜୀବ ମହାପ୍ରଭୁ ତବାଙ୍ଗ୍ରିରେ ଗଲି ଶରଣ କର। ହେ ଠାକୁର, ମୁଁ ଆଜି ତମ ପଦ ତଳ ଶରଣାପନ୍ନ। ହେ ପ୍ରଭୁ, ଆପଣଙ୍କର ଭାବ ବିନୋଦିଆ ଠାକୁର ବୋଲି ପ୍ରମାଣ ଅଛନ୍ତି।
ବାବା ବା।
ଆପଣ ଭାବରେ ବନ୍ଧା ହେ ଠାକୁର, ପତିତ ପାବନ ବାନାଟି ବୋଲି
ଶୁଣିଲି
ଆଶ୍ରା କରିଅଛି କେବଳ ଭକ୍ତି ଆଶା କରିଅଛି ମହାପ୍ରଭୁ, ଆଶ୍ରା କରିଅଛି କେବଳ। ଭଗବାନଙ୍କ ସବୁ ସମର୍ପଣ କଲା ବେଳେ ଆଜ୍ଞା ହନୁମାନ ପ୍ରଭୁଙ୍କୁ ଆଉ ଦେଖିପାରିଲାନି।
ହଁ। ନାଇଁ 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 ନାଇଁ।
ଭଗବାନ ରୂପ ପରିବର୍ତ୍ତନ କରିଦେଲେ। ଦ୍ୱାପର ଯୁଗରେ ଭଗବାନଙ୍କ ରୂପ ପରିବର୍ତ୍ତନ କଣ କଲେ କେମିତି ହନୁମାନ ଦେଖିପାରିଲାନି। କାମନା ପୂର୍ଣ୍ଣ ହେଲାନି ଆଜ୍ଞା। ତେଣୁ କାମନା ରହିଗଲା। ହନୁମାନ ତ୍ରିବାର ସତ୍ୟ କଲା, ଯଦି ପ୍ରକୃତ ଭକ୍ତ ମୁଁ ହୋଇଥାଏ, ସ୍ୱାମୀ ବୋଲି ଅନ୍ତରର ସ୍ଥାନ ଦେଇଥାଏ, ହେ ପ୍ରଭୁ, ଇଏ ଦ୍ୱାପର ଯୁଗ ହଲ ମଧ୍ୟ ମୋ ସେଇ ରାମ ରୂପର ଦର୍ଶନ କରିବି।
ହୋଇଥାଏ। ହଁ
ହେ ହନୁମାନ ରାମ ରାମ ଡାକିଲା।
ହଁ।
ବାପା, ଦ୍ୱାପର ଯୁଗରେ ରାମଙ୍କୁ ପାଇବା ପାଇଁ ମୋ ଭାଇମାନ, ଆପଣମାନେ ସମସ୍ତେ ଟିକେ ରାମ ତାରକ ମନ୍ତ୍ର ଜପ କର, ଦେଖିବେ କି ଆନନ୍ଦ ଲାଗିବ।
ଆଚ୍ଛା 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 ଆଚ୍ଛା।
ଆଉ
ସେଇଥିପାଇଁ ପୁରା।
କଲା ଅନ୍ତରାଜାମି ମନ କଥା ଜାଣ ସତ୍ୟ ନାରାୟଣ ପ୍ରଭୁ ମନ ସତ୍ୟ ଚତୁର୍ଧା ମୂରତି କେଡ଼େ ଶୋଭା ଦେଖି ଭକ୍ତ
ATM ନମ୍ବରଟା ଡାଇରେକ୍ଟ ପଇସା ଛଡ଼ା ହବ, ତାଙ୍କର ଡାଇରେକ୍ଟ ଆକାଉଣ୍ଟ ଛଡ଼ା ହବ।
ର ର, ଆଉ ହାତରେ ପଇସା ଦବା ନାହିଁ ବସ।
ନାଇଁ ନାଇଁ ଆଜ୍ଞା, ହାତରେ
ସମସ୍ତଙ୍କ ATM number ଦବ,
ଆଜ୍ଞା।
ଆଜ୍ଞା।
ମୁଁ ପଇସା ସବୁ ଛାଡ଼ିବି।
ଶିଶିର ପଡି ମୁଣ୍ଡ ଓଦା ହେଇଗଲାଣି, ତଣ୍ଟି ପଡିଗଲାଣି।
ର,
କାକର ପଡ଼ିଗଲାଣି,
ଉପରେ କାକର ବର୍ଷା ହଉଛି ଆଜ୍ଞା,
କାକର ପରେ ଆମେ ଘୋରି ପଡୁଛୁ, ଚ୍ୟାନେଲଟା ପଡିଛି, ଯାହା ଯିଏ ଖରାପ ହେଇବ ଆମେ ଘୋରି ପଡୁଛୁ
କେବଳ ଆମ ଘର ପାଲା ବୋଲି ଏମିତି ହଉଛି ଉପରେ।
ଆଜ୍ଞା। ତଣ୍ଟି ଦବିଲାନି ନା ନାଇଁ ଆଉ?
ର ବସୁ, ଆଉ ଟିକେ ମୋଟା କିରି ପକା।
ଆଜ୍ଞା। ଆଉ ଆଜ୍ଞା ସାର୍, ଏଟା ଘୋରି ପଡୁଛୁ।
ଭଗବାନ ଅନ୍ତର୍ଯ୍ୟାମୀ, ଭକ୍ତର ଅନ୍ତର କଥାକୁ ଜାଣିପାରିଲେ।
ଆଜ୍ଞା ଆଜ୍ଞା।
ଭଗବାନ ଏତେବେଳେ କହିଲେ, ହନୁ,
ହଁ,
ହଁ ପ୍ରଭୁ।
ଏହି
ମୁଁ ଅବତାର ନେବି, ତୁ ଦେଖିବୁ। ପାଗଳାଟା କିରେ,
ହଁ।
କାହିଁକି ମୁଁ ବୋଲି ଭାବିଲୁ?
କାଇଁ ଭାବିଲ?
ତୁ କଣ ଜାଣିନୁ ମୁଁ ସବୁ ସହେ, ସେ ଗୋଟିଏ ଶବ୍ଦକୁ ସହିପାରେ ନା।
ଆଚ୍ଛା, କଣ ଠାକୁର କହୁଛନ୍ତି?
ମୁଁ ବୋଲି ସହିପାରେ ନା, ଦେଖିପାରିବୁନି ରେ ହନୁ ମତେ।
ବାବା ବାବା ବାବା
ବାବା, ଆପଣମାନେ ସମସ୍ତେ ଜାଣିଛନ୍ତି, ଅତିବଡ଼ ଜଗନ୍ନାଥ ଦାସ ଗୋଟିଏ ସୁନ୍ଦର ଭାବରେ
ହଁ,
ବାବା ବାବା।
ଭାଗବତରେ ଲେଖିଛନ୍ତି।
କଣ?
କହିଲେ, ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ, ବୁଝିଲେ। ହନୁମାନକୁ ଠକି ଦେଇ ଭଗବାନ ଚାଲିଗଲେ।
ବାବା ବାବା ବାବା।
ହନୁମାନ ରାମ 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 ଡାକୁଛି ଦ୍ୱାପର ଯୁଗରେ ରାମଙ୍କୁ ପାଇବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା। ପାଇବା ପାଇଁ।
ମୋ ବାପା, ସତରେ କଣ ସମ୍ଭବ ହବ? ରାମ ରାମ ଡାକିଲା ବେଳେ ଭଗବାନ ଅନ୍ତର୍ଯ୍ୟାମୀ ଜାଣିପାରିଲେ।
ହେଇ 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 ହେଇ।
ହେ ହେ ହେ, ଭଗବାନ ଅନ୍ତର୍ଯ୍ୟାମୀ ଜାଣିପାରିଲେ।
ଥାଉ ଥାଉ ଥାଉ,
ଡାକିଲେ
କ୍ୟାମେରା ପଡିଛି ପରା।
ଡାକିଲେ, ରୁକ୍ମିଣୀ,
ଆଜ୍ଞା, ରୁକ୍ମିଣୀ ତମେ ରୁହ।
ଆଜ୍ଞା
ସତ୍ୟଭାମା,
ଆଜ୍ଞା,
ଆଜ୍ଞା।
ନା ମ ସତ୍ୟଭାମା,
ମୁଁ ତ ଉଙ୍କୁଣି ଆଉ
ହଁ, ତମେ ହେଉଛ ରୁକ୍ମିଣୀ, କାଳନ୍ଦୀ,
କାଳନ୍ଦୀ, ତାକୁ କାଳନ୍ଦୀ ଭଲ ମାନିବ
ଲକ୍ଷ୍ମଣା, ଆଉ ଗୋଟେ ଥିଲା କୁଆଡ଼େ ପଳେଇଲା। ହଉ ହଉ, ତମମାନଙ୍କୁ ମୁଁ କାହିଁ ଡାକିଛି କହିଲୁ?
କାହିଁକି?
ଆମକୁ।
ଗୁଣିଗଣ ଭୂଷଣ ଢେରିଥିବେ କର୍ଣ୍ଣ ପାଦରୁ ପାଉ
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ,
ଗଭାରୁ ଗଜରା ମୋର, ଇଏ ଯାହା ଯାହା ନ୍ୟାୟବାନ ହେବ ଆଲୋଚନ
ଖସିଗଲା ଲୋ।
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ,
ପାଦରୁ ଏଣିକି ତ ଯାହା ଯାହା ନ୍ୟାୟ ଆଲୋଚନ,
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ,
ଏଣିକି ଯେ ବିଷୟବସ୍ତୁ ଚାରିପଦ ଜାଣ।
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
ଅର ନୃତ୍ୟ ଗୀତ ପରିବେଷଣ ସରିଗଲା ପରେ ଭଗବାନ ଡାକିଲେ, କହିଲେ, ସତ୍ୟଭାମା, ରୁକ୍ମିଣୀ,
ଆଜ୍ଞା, ଉଠିବା କଥା ଅଣସୁଦିଆ।
ଆଜ୍ଞା
ପ୍ରେଜେଣ୍ଟ ସ୍ୱାମୀ,
ତମେ କୁଆଡ଼େ ଯାଇଥିଲ? କାଳନ୍ଦୀ,
ଯାଇଥିଲି, ଗୋଟେ ଫୋନ ଆସିଥିଲା।
ଫୋନ ନୁହଁ,
ତମର ଗୋଟେ ଫୋନ ଆଇଥିଲା।
ହଁ, ତାଙ୍କର ବଡ
କାଳନ୍ଦୀ, ନୃତ୍ୟ ଗୀତ ପରିବେଷଣ ପରେ ତମ ମନ ସମସ୍ତଙ୍କର ଖୁସି ପ୍ରାୟ ମୁଁ ଜାଣୁଛି।
ଆଜ୍ଞା ଆଜ୍ଞା।
ତମେ ତ ଭଲ କରୁଛ, ଆଉ କଣ
ଜଣେ ଭକ୍ତ ମତେ ଡାକି ଡାକି ଆଜି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା।
ଭକ୍ତ ଡାକୁଛି।
ହଁ
କିଏ ଡାକୁଛି ଆମେ ତ ଶୁଣିପାରୁନୁ।
ସ୍ୱାମୀ, କୋଉ ଭକ୍ତ?
ହଁ, କୋଉ ଭକ୍ତ?
ଆଉ କହୁନ।
ସେ ଦ୍ୱାପର ଯୁଗର ଭକ୍ତ ନୁହଁ, ସେ ହଉଛି ତ୍ରେତୟା ଯୁଗର ଭକ୍ତ।
ହ୍ୟାଲୋ ହ୍ୟାଲୋ,
ତ୍ରେତୟା ଯୁଗର ଭକ୍ତ, ପ୍ରିୟ ଭକ୍ତ ଶ୍ରେଷ୍ଠ ହନୁମାନ।
ଏହେ
ହନୁମାନ ମତେ ଡାକି ଡାକି ଆଜି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା।
ଠାକୁରେ, ସେଇ ମାଙ୍କଡ ଗୋଟେ ଡାକୁଛି ଆପଣଙ୍କୁ।
ଗଲା, ଆଉ କଣ କରିବ ତମେ?
ସତ୍ୟଭାମା
ଗୋଟାଏ ମାଙ୍କଡ ଡାକୁଛି ବୋଲି ତମେ ଖିଆ ନାହିଁ ପିଆ ନାହିଁ, ଆମ ଝଡିଗଲଣି,
ତମେ ଏମିତି ଡାଙ୍ଗ ଭଳିଆ କାହିଁକି ହେଲଣି? ତା କଥା ଶୁଣିକିରି ହେଲା ତମେ ଆଠ ଆଠଟା ସ୍ତ୍ରୀ କରୁଛ,
ଚେହେରା ଡାଉନ ପଡିଗଲା। ଆଉ
ର
ତମେ ଟିକେ ବଳୁଆ ରହୁନ
ବଳୁଆ କଣ ତମେ ମତେ ବଳୁଆ କରେଇ ଦଉଛ? ଖାଲି ହସିଲେ କଣ ହବ?
ନା ନା,
କାଳନ୍ଦୀ,
ଆଜ୍ଞା।
ଭକ୍ତ ମତେ ଗୋଟିଏ ଯୁଗ ହେଲା ଡାକୁଛି। ଯିଏ ମତେ ଭାବରେ ଡାକେ ମୁଁ ତା ପାଖରେ ଥାଏ,
ଆଉ
ହେଲେ ସେଇ ଭାବରେ ଏକା ଡାକୁଛି।
ଯିଏ ମତେ ଭାବରେ ଡାକେ ମୁଁ ତାର ହୁଏ।
ମାଲୋ, ଭାବ ନଥିଲେ ପ୍ରଭୁ ନାହାନ୍ତି।
ମାଲୋ,
ନାଇଁ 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 ନାଇଁ।
ଭଗବାନ କହିଲେ, ହେ ସତ୍ୟଭାମା, ସେ ଯେତେବେଳେ ମୋର ଭକ୍ତ, କଣ ତମର ଭକ୍ତ ନୁହଁ?
ହଁ ହଁ ହବ।
କିଏ ସେ ମାଙ୍କଡ଼?
ସ୍ୱାମୀର ଭକ୍ତ ହେଲେ କଣ ସ୍ତ୍ରୀର ଭକ୍ତ ହବନି?
ନାଇଁ, ସେ ଆପଣଙ୍କର ଭକ୍ତ ହେଇପାରେ, କିନ୍ତୁ ମୋର ନୁହେଁ।
ତମର ନୁହଁ ମାନେ?
ନାଇଁ ଠାକୁରେ, ମୁଁ ଗୋଟେ ମାଙ୍କଡ଼କୁ କେବେ ଭକ୍ତ ବୋଲି କହିବି
ତମେ କହିବ ମୋର ପ୍ରିୟ ଭକ୍ତ ଶ୍ରେଷ୍ଠ ହନୁମାନ।
ମୁଁ କହିବି ନାହିଁ। ଜଗତରେ ଯେତେ ମାଙ୍କଡ଼ କୁକୁର ସେ ଆପଣଙ୍କର ଭକ୍ତ, ମୁଁ ଭକ୍ତ ବୋଲି କହିବି ହେଇପାରିବନି।
କହୁଛନ୍ତି କଣ ନା? ତମେ ଜମା କୁହନି।
ତ୍ରେତା ଯୁଗରେ ମୋର ସେ ଭକ୍ତ ଥିଲା, ତମର କଣ ସେ ଭକ୍ତ ହବନି?
ମନା କଲି ପରା ମୁଁ କହିବିନି ବୋଲି।
ତମେ ଥରେ କହିଦିଅ।
ମତେ ଏତେ ବାଧ୍ୟ କରନି।
ବାଧ୍ୟ କଣ, ମୁଁ କହୁଛି ପରା, ତମେ ଭକ୍ତ ବୋଲି କୁହ।
କହିବିନି ପରା, ମୁଁ ଏ ଘର ଛାଡ଼ି ମୋ ବୋପା ଘରକୁ ଚାଲିଯିବି, କିନ୍ତୁ ମୁଁ ଭକ୍ତ କହିବିନି।
କିଛି ନାହିଁ। ସିଏ ପଛକ ରାଣ୍ଡ ଦୁଃଖ କରି ଚଳିବ, ସିଏ ଏଠି ରହିବନି।
ହେ, ହେ,
କେଡ଼େ ବଡ଼ କଥା କହୁଛି ସିଏ।
ଆଉ ସେ ରାଗିଗଲେ ସେଇଆ, ଆଉ କଣ?
ଏମିତିଆ କଥା କଣ ସବୁ କହନ୍ତି? କହୁଛି ସେ ତମକୁ ଛାଡି କେବଳ ରାଣ୍ଡ ଦୁଃଖ କରିବ, ସେ ତମ ପାଖରେ ରହିବନି, ଏମିତିଆ କଥା କଣ କହନ୍ତି?
ଆଉ ସିଏ ରହିବ କାଇଁ? ଆମେ ବା ସାତ ରହିଲୁଣୁ।
ସାତ ଅଛୁ ଆଉ
ଓ, ତମେ 7 ଅଛ, ତାକୁ ମିଶାଇ 8।
ଆଠ।
ଆରେ ରୁକ୍ମିଣୀ,
ଆଉ ଗୋଟାଏ ଦିଟା କଣ
ତମ ଅପେକ୍ଷା ମୁଁ ସତ୍ୟଭାମାକୁ ଟିକେ ବେଶୀ ଭଲ ପା।
କାହିଁକି ବା? ହେଲେ ଆମ ଠେଇ କଣ ନାହିଁ ବା ତା ଠେଇ ଅଛି? ହେଲେ ସିଏ ଗୋସେଇ ଖାଇ ଠେଇ କଣ ଅଛି?
ହେ ହେ
ହେଲେ ରାଣ୍ଡ ସଭା ଖାଇ ତୋ ଠେଇ କଣ ଅଛି?
ହେ,
ଆମକୁ ଏଇଠି ସ୍ୱାମୀ, ଆମକୁ ଏଥର ଭଲ ପାଇବାକୁ ଚେଷ୍ଟା କର।
ଏତେ ଭଲ ପାଉଛୁ,
I love you କୁହ ଆମକୁ, ଭାରି କଷ୍ଟ ହଉଛି ନା?
ଚେଷ୍ଟା କର। ଆମକୁ ଭାରି ବାଧୁଛି।
ଆଉ
ମୁଁ କଣ ପାଇଁ କହିଲି
କାଇଁ କହିଲ?
କଣ ପାଇଁ?
ନା, ତମ ସମସ୍ତଙ୍କ ଠାରୁ ମୋ ସତ୍ୟଭାମାଙ୍କୁ କାହିଁ ବେଶୀ ଭଲ ପାଏ?
ହଁ ହଁ, କାଇଁ କହିଲ?
ହଁ, ଆଉ କଣ?
ସୁନ୍ଦରୀର
ତା ଭଳି ରୂପବତୀ କେହି ନାହିଁ।
ହେଲେ ଆମର କଣ ରୂପ ନାହିଁ ନା କଣ?
ହଁ, ତମେ ଖଇର,
ହେଲେ ଆମକୁ ତମେ ଆଗ ଭଳିଆ କାହିଁ ପାଉନ ମା?
ଯେମିତି ଖଇର ଗଛ ଭଳିଆ ଚେହେରା।
ହଁ ହଁ,
ହଁ, ସେଇଆ।
ମାଲୋ,
ଯେ
ତମେ ଖାଲି
ୟା ରୂପଟା ଯେମିତି କଣ ତା ରୂପଟା ସେମିତି ହବ?
ଆଉ ଆମକୁ କାହିଁ ଆଣିଥିଲ ମା?
ତୋ ରୂପଟି ଯେମିତି ଧାନ ବିଲରେ ଯେମିତି ପାଳଭୂତ ଠିଆ ହେଇଛି ଧାନ ବିଲରେ।
ଓ ରୂପରେ ଯେମିତି ଗୁଣରେ ମଧ୍ୟ ସେମିତି।
ହଁ,
ଆଉ କଣ? ଆମ ଗୁଣଠୁ ତୋ କୋଉ ଗୁଣରେ ବଡ ବା?
ଆଉ
ହେଲେ କୋଉ ଗୁଣରେ ତୋର ବଡ ବା?
ଇଲୋ, ତମେ କାହିଁ କଳି କାହିଁ କରୁଛ?
କଳି କରିବିନି। ହେଲେ ତାକୁ ଭଲ ପାଉଛ, ହେଲେ ମୋ ସଉତୁଣିଟି ସିଏ।
ରହିଥା। ଦେଖୁଛ ମା, ତମ ନାରୀ ଜାତିଟା କେମିତି ଆଲୋ?
ଆମେ କଣ ଅସୁନ୍ଦର ଥିଲୁ? ଏଇ ବାତ୍ୟା ମାଡ଼ ଖାଇକି ଆମର କଙ୍କାଳ ବାହାରି ପଡିଛି।
କ୍ଷମା କରିବେ ମା, ତମ ନାରୀ ଜାତିଟାକୁ ମୁଁ ନିନ୍ଦା କରୁନି,
ହଁ, ଆଉ ନା
ତମେ ବି ଜାଣିନ
କେବଳ ଇଏ କଳି କରୁଛି ବୋଲି ମୁଁ ନିନ୍ଦା କରୁଛି।
ଏଇ ରହି ତା ବସନ୍ତ ପଡିଯାଉ ବା, ତାଠୁ ଆମେ ସୁନ୍ଦରୀ।
ତମ ନାରୀ ଜାତିଟା ଗୋଟେ ଏମିତିଆ ଜାତି ମୋ ମା, କଥାରେ ଅଛି ଲୋ ମା, ତମେ କଳି କଲା ବେଳେ କହ,
କଣ ଅଛି ସେ ଯୋଉ ଆପଣ ସାର୍ ଏମିତି କହିଲେ ଯୋଉ ତିନି ଚାରି ଜଣ ସିଏ ପଳେଇବେ।
କଳି କଲା ବେଳେ
ହଁ,
ତମ ନାଇଁ, ତମ କଥା ମୁଁ କହୁନି, ଇଏ ଗାଁର ମା ମାନେ ମୋର ଭାରି ବଢିଆ,
ଆଉ
ଆଙ୍କରି କଥା କହୁଛ।
ଏ ଗାଁ କାଇଁ କହିବ? ଆମ ବାବୁଲାଇ ଭାରଚାକୁ ଦେଖିଛ କଳି କଲା ବେଳେ?
ସାତ ବାଡ଼ ଡେଇଁ ପଡିବ।
ଆଉ ଇଏ ତା ଭାରଚା କଳି କଲା ବେଳେ ତା ନାଇଟି ଗଳି ପଡିଥିଲା ଥରେ। ମୁଁ ଗଲାବେଳକୁ ତାକୁ ଦେଖିବ ଭେଟଣା ହେଇକି ଠିଆ ହେଇଛି, ନାଇଟି ଗଳି ପଡିଛି।
ସେଇଆ ସେଇଆ,
ବସୁ
ଆଜ୍ଞା,
କେତେ ଲୋକ ଭେଟଣା ହେଇଗଲେ।
ନାଇଟି ଗଳି ପଡିଥାଏ।
କହିଲା ନାଇଟି ଗଳି ପଇଲା, ମୁଁ ଦେଖିଲା ବେଳକୁ ମୁଁ ଭେଟଣା ହେଇଗଲି।
ତା ସ୍ତ୍ରୀ କି ଦେଖିବ ଦିନରେ ଦେଖିଲେ ତମେ ଭେଟଣା ହେଇକି ମରିଯିବ, ମାନେ ଏତେ ସୁନ୍ଦର।
ରବେ, ନାରୀ ଜାତି ମାନେ ଏମିତି ଗୋଟିଏ ଜାତି ମାଲୋ, କଳି କଲା ବେଳେ ଅଣ୍ଟାରେ ଲୁଗା ଭିଡ଼ିକିରି ସାତ ବାଡ଼ ଡେଇଁ
ଆଉ କଣ?
ଆଉ ସେଇଥିପାଇଁ କଥାରେ ଅଛି, ମଇଁଷି ଶିଙ୍ଗ ଫଟା,
ପଡିବ।
ଯୋଡ଼ି କଣ କହୁଛ କହୁନା?
ଯୁଝିଲା ବେଳକୁ ଗୋଟା।
ଦେଖିଲେ ମା,
ଆଜ୍ଞା
ଛୁଆ ଆମର ଇଏ ସତ୍ୟଭାମା ସବୁ ଜାଣିଛି,
ଗାଁରୁ ଆଇଛି, ସବୁ ଶିଖିକିରି ଆଇଛି।
ଆଜ୍ଞା,
ର ମୁଁ କାହିଁକି ଭଲ ପାଏ ସେ କଥା ଜାଣିପାରିବ।
ହଁ, କୁହ ଶୀଘ୍ର ବା।
ତାକୁ ବାଧିଲେ।
ତମେ ଭକ୍ତ ବୋଲି କହିବନି?
କହିବିନି,
ତମେ କହିବନି?
ହଁ, ଆମେ କହିବୁ।
ଆଉ ତମେ ବଢିଆ, ତମେ କହିବ ନା ନାଇଁ?
ସେ ଯାଉ ଭାରି,
କହିବିନି ନା।
କହିବନି? ଯଦି ନ କହିବ ମୋ ସାମ୍ନାରୁ ପଳା।
ହଁ, ବରଂ ମୁଁ ପଳେଇବି, କହିଛି ମୁଁ ପଳେଇବି।
ହଁ, ପଳାଅ ପଛେ।
କାହିଁକି କହୁଛ ସତ୍ୟଭାମା ମତେ ନିନ୍ଦା କର, ମତେ ଗାଳି ଦିଅ, ମୁଁ ସହିଯିବି, ମୋ ଭକ୍ତ ନିନ୍ଦା କେହି କର।
ନା ନା,
ସେ ଯାଉ, ବାଳ ବିକିକି ଚଳିଯିବ, ଅଭାବ ରହିବ ନାହିଁ।
ଏଇ ବାଳ ବି ଚାଲିଯିବ। ଇଏ ଖାଲି ସେଲୁନ ଏଇ ବାଳ ଖୋଜିବ।
4-4 ହଜାର ଟଙ୍କା ହେଲାଣି କେଜି।
5000।
5000 ଚୁଟି ତାକୁ ବିକିଲେ ଚଳିଯିବ।
କଣ ଚୁଟି ବିକ୍ରି କରିବ?
କଣ ମୋର କଣ ଥାନ୍ତା?
ଆଉ ତୋର ତ ନାହିଁ, ତୁ କାଇଁ ଲୋଭ କରୁଛୁ? ଗାଣ୍ଡି ମୁଣ୍ଡି।
ରାଇତା ଭଗବାନ କହିଲେ ସମସ୍ତେ ସବୁ କଥା କୁହ, ମୋ ଭକ୍ତକୁ କାହିଁ ନିନ୍ଦା କର ନା, ମୁଁ ସବୁ ସହିଯାଏ, ମୋ ଭକ୍ତ ନିନ୍ଦା ସହିପାରେନି।
ଆଉ ନା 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 ନା
ହେ ସତ୍ୟଭାମା, ତମେ ଥରେ କହିଦିଅ ମୋ ଭକ୍ତ ବୋଲି, ଦେଖିବ କି ଆନନ୍ଦ ଲାଗିବ।
ଠାକୁରେ, ମୁଁ କହିପାରିବିନି।
ହେ ସତ୍ୟଭାମା, ଭକ୍ତ ସାଲବେଗ ଲେଖିଛନ୍ତି, କହିଲେ ଭକତ ମୋହ ପିତା ମାତା,
କଣ କହିଲେ?
ବାବା,
ଭକତ ବନ୍ଧୁ, ଭକତ ଭକ୍ତ ମୋର ଭାଇ, ଭକ୍ତ ମୋର ଭଉଣୀ, ଭକ୍ତ ମୋର ବନ୍ଧୁ, ମୋ ଭକ୍ତ ବିନା ବଞ୍ଚି ପାରେ ନା।
ଠାକୁରେ,
ହେ ସତ୍ୟଭାମା, ଥରେ କହିଦିଅ ମୋ ଭକ୍ତ ବୋଲି, ଦେଖିବ କି ଆନନ୍ଦ ଲାଗିବ।
ଆପଣ କଣ କହୁଛନ୍ତି? ମନା କଲି ପରା, ମୋ ଆପଣ ଯେତେ କାନ୍ଦିଲେ ବି ସୁଦ୍ଧା ମୁଁ ଭକ୍ତ ବୋଲି କହିବି ନାହିଁ।
ଏ ମୋ ମା ଦେଖ, ତମରି ଭଳି ନାରୀ ଜଣେ
ଷ୍ଟେଜକୁ କହିଲି।
କେତେ ଜିଦି ମୋ ମା, ଯେତେ ଭଗବାନ ବୁଝେଇଲେ କଣ ହବ, ସତ୍ୟଭାମା ବୁଝିବାର ନା
ହୁଁ,
ସେ ଆଣ୍ଟୁଛି ଆଉ
ଜମା ବୁଝିବନି, ହେଇପାରିବନି, ପଳେଇ ଯିବି ପଛେ କହିବି
ବୁଝିବନି। ମୋ ସାମ୍ନାରୁ ପଳା, ମୋ ସାମ୍ନାରୁ ପଳା,
ନାଇଁ, ଆଉ ଜମା ଆସିବ।
ସେବେଳେ ବାଗେଇ ଯାଏ, ଗୋଡ଼ ରାମ୍ପି ଉଡ଼ି ଯାଉଛି।
ମୋ ଆଗରୁ ଗଲା ଭାରି
ଆମର ଗୋଟେ କଣ୍ଟା ଗଲା।
ଯା।
ଦେଖିଲ, ତାକୁ ଭାରି ଟେକିକି ରଖିଥିଲ, ସୁନ୍ଦରୀ କହୁଥିଲ, ସିଏ ଆଗ ଗଲା।
ଏ ତମେ ବିଦା କରିଦେଲ ସ୍ୱାମୀ,
ହଁ, ଆଉ
ହଁ,
5 କିଲୋ ଚାଉଳ କମିଗଲା।
ଚାଉଳ କମିଗଲା। କଣ ଚାଉଳ କମି?
ତାହେଲେ ଆମ 8 ପଞ୍ଚା 40 କେଜି ଚାଉଳ ପାଉଥିଲୁ, ସିଏ ଚାଲିଗଲେ, 5 କିଲୋ କମିଯିବ ନା ନାଇଁ ବା?
ଆମରି ଗୋଷ୍ଠୀରୁ ସେ ଖାଉଥିଲା।
ଇଏ ଭାବୁଛନ୍ତି ଭଗବାନ 8 ସ୍ତ୍ରୀ ରଖିଛନ୍ତି କେବଳ ଚାଉଳ ପାଇବେ ବୋଲି।
ଆଉ କୋଉ ଲୋଭରେ ତମେ 8 ମାଞ୍ଚ?
ରହ ମ
ଆମର ଚାଉଳ ଲବନି, ଆମେ ରୁଟି କରି ଖାଉ।
ରୁଟି। ଭଗବାନ ଚିନ୍ତା କଲେ ଆଜି ସିନା ବିଦା କରିଦେଲି, କାଲି ସକାଳେ ଜନେ ହସିବେ।
ଆଉ
ନାଇଁ ମା, ଆପଣମାନେ କଣ କହିବେ? ଭଗବାନ ତ ତାଙ୍କ ସ୍ତ୍ରୀ କି ରଖିପାଇଲେନି,
ହଁ,
ଆମ ପିଲାମାନେ କଣ ତାଙ୍କ ସ୍ତ୍ରୀ କି ରଖିବେ?
ଆରେ ଆରେ ଆରେ,
ତୁ ଯା ଯା, ଗୁପଚୁପ ସରିଯିବ ଯା।
ଆଲୋ ମା, ସମସ୍ତେ କଥା ଗୋଟିଏ ପ୍ରବାଦ ଅଛି, ଭଗବାନ ଯାହା କରନ୍ତି।
ହଁ ହଁ, ପ୍ରାଣୀର ମଙ୍ଗଳ
ତୁ କାହିଁ କହୁଛୁ ମା? ସେ ମା ମୋର କହିବେନି।
ନାଇଁ, ସାଡୁ କାଳେ ଶୁଗୁ ନଥାଉ, ମୁଁ ତାଙ୍କ ତରଫରୁ କହିଦେଲି।
ର ମା, କୋଉଠି ତ କହୁନୁ, ତମରି ଗାଁ ବୋଲି କହୁଛୁ।
ମତେ କଷ୍ଟ
ର ନାଇଁ, ସମସ୍ତେ ଜାଣିବେ ଆମ ବସୁର ଏତେ ଜ୍ଞାନ।
କାଇଁ, ମୋର କେଡୁଟାଇ, ମୋର କେଡୁଟାଇ। ଇଂଲିଶରେ କଣ କହନ୍ତି?
ର କଲ
ଇଂଲିଶରେ ସାର୍, ତାକୁ ଇଂଲିଶରେ କଣ କହନ୍ତି? କେଡୁଟାଇ
ଇରେ କ୍ରେଡିଟ କହୁନୁ,
କଣଟା? ଆଉ ମୁଁ କହିଥାନ୍ତି ପରା ସେଇଆ।
ଆଉ କେଡୁଟେ କଣ ଇରେ? ସେଟା ବଦମାସିଆଟା କେମିତି ଗାଁରେ ଚଳୁଛି କେଜାଣି, ମୁଁ ସେଇ କଥା।
କାଇଁ, ମୋର ତ ଇଂଲିଶ হয় ନା, ତମେ ମତେ ପଚାରୁଛ କାହିଁକି?
ଅର ଭଗବାନ ଯାହା କରନ୍ତେ ପ୍ରାଣୀର ମଙ୍ଗଳ ପାଇଁ ବୋଲି ମାଲ ପ୍ରବାଦ ଅଛି।
ହଁ,
ଯଦି ପ୍ରଭୁ ଆଜି ତାଙ୍କ ସ୍ତ୍ରୀ କି ବିଦା କରିଦେଲେ, କାଲି ଯଦି ଆପଣ ଆପଣଙ୍କ ସ୍ତ୍ରୀ କି ବିଦା କରିବେ, ସମସ୍ତେ ସହିବେ ତ ମା? ଆଉ ଭଗବାନ ଯାହା କଲେ ପ୍ରାଣୀର ମଙ୍ଗଳ ପାଇଁ କଣ କଲେ ହେଲା? ଏ ମା ମୋର ମନା କଲାଣି, କହିଲେ ନାଇଁ ସେମିତି ହବନି। କହିଲା ନାଇଁ, ପ୍ରକୃତ ପ୍ରଭୁ ଯାହା କରନ୍ତି ଆମର ମଙ୍ଗଳ ପାଇଁ କରନ୍ତି ନା ନାଇଁ? ଭଗବାନ ଡାକିଲେ ଚା ଘରେ ସବୁ ଥଣ୍ଡା ମଣ୍ଡା ଚା କାହିଁ ଆଇଲ,
ଚା ନିଆ, ଗରମ ଗରମ ସାତରେ ଖାଲି ନିଆ।
ପୁରା ପ୍ରବଳ ଥଣ୍ଡାର।
ଆଜ୍ଞା,
ସତ୍ୟଭାମା, ଆରେ ଆସୁନା,
ରାଗି ଯାଇଛି ଆଉ
କଣ ଗୋଟେ କହିଲେ କଣ କଥା ରଖିବେ ସିଏ? ଆସ।
ଆସ। ସେ ଆଜ୍ଞା ସ୍ୱାମୀ ଆମର ଡାକୁଛନ୍ତି, ଆମେ ଟିକେ ବହି।
ଏମିତି ଡାକିଲେ ସିଏ ଆସିବ?
ଆଉ କେମିତି
ଆଉ କେମିତି ଡାକିଲେ?
ଚୁଚୁକାଳିଆ ଡାକୁନ
ଚୁଚୁ କାଳିଆ, ସେ କଣ ଗୋରୁ?
ନହେଲେ ଏମିତି ସାର୍ ଡାକୁନ, ମୁଠାଏ ଚାଉଳ ପକେଇଦେଲେ ଡେଇଁ ଡେଇଁକି ଆସିବ।
କେମିତି ଡାକେ?
ଚାଉଳ ମୁଠାଏ ପକେଇଦବ, ଟି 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 ଟି, ଡେଇଁ ଡେଇଁକି ଆସିବ।
ହଁ, ସିଏ ଭାବୁଛି ସେ ବଏଲର। ଆଉ ଇରେ ସେ କଣ କୁକୁଡ଼ା କିରେ?
କୁକୁଡ଼ା ଭଳିଆ ଆସିବ
ସ୍ତ୍ରୀ ରାଗିଛି, ସ୍ୱାମୀ ଡାକିବ।
ହେଲା।
କେମିତି ଡାକିବ?
କେମିତି
କେମିତି ଡାକିବେ ଆଜ୍ଞା?
କେମିତି ଆଜ୍ଞା?
ଟିକେ ମାନଭଞ୍ଜନ ହବ। ବାଙ୍କା ଦାସଙ୍କ ଚତୁଷ୍ପଦୀ।
ହଁ, ଗୋଳବାଇ, ଖୋର୍ଦ୍ଧା ଜିଲ୍ଲା ଆଜ୍ଞା।
18 ବାଟି ସମ୍ପତ୍ତି ବିକ୍ରି ହେଇଗଲା ଟି,
ବାଙ୍କାଙ୍କର ଜମି ସରିଗଲା,
ଜମି ସରିଗଲା
ବାଙ୍କାଙ୍କର ଜମି ସରିଲା, ଆମେ ପାଲା କରିକି ଜମି କିଣୁଛୁ।
କେବଳ ପାଲାବାଲାଙ୍କ ପାଇଁ। ଯଦି ଚୌପତିକି ସେ ଗଣ୍ଠି ଧନ କଲେ, ଜମି ବିକ୍ରି ହେଇଗଲା, କେବଳ ପାଲାବାଲାଙ୍କ ପାଇଁ ଜମି ବିକ୍ରି ହେଇଗଲା।
ହେଲା।
ନାଇଁ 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 ନାଇଁ, ମୋ ଧନ, ବାଙ୍କା ଦାସ ବଞ୍ଚିଛନ୍ତି ବୋଲି ଆମେ କହିବା।
ଆଉ
କବିମାନେ ମରି ନଥାନ୍ତି, କେବଳ ପାଲା କଳାକାର ମାନେ ତାଙ୍କୁ ବଞ୍ଚେଇଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, କଳାକାର କେବେ ମରନ୍ତିନି।
କବିଙ୍କୁ ଜୀବିତ ରଖୁଛୁ ଆମେ।
କଳାକାର କେବେ ମରନ୍ତିନି ଆଜ୍ଞା।
ନା ନା,
ଯଦି କବି ବଞ୍ଚିଥିବେ, ଇଏ ପାଲାବାଲା ବଞ୍ଚେଇଥିବେ।
ଆଚ୍ଛା,
ତେଣୁ କବିକି ଆଣିବା ବାଙ୍କା ଦାସ ଚତୁଷ୍ପଦୀ।
ଚତୁଷ୍ପଦୀରେ ଆସିବେ।
କେମିତି ଆସିବେ
କେମିତି? ହଁ ହଁ, ଆସୁ ଆସୁ।
ବାବୁଲି ଭାଇ? କା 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 କା,
କାକା କାକା କାକା।
କେତେ କା
କେତେଟା କା କାରେ ଚୌପତି ବାଙ୍କା ଦାସଙ୍କର କେମିତି ହେଲା ଦେଖେ ବସୁ ଦେଖେ।
ଆଚ୍ଛା ଆଚ୍ଛା, ଆଉ ହଁ, ନାଇଁ ଆମ ଗାୟକ
କହିଲା ଇଏ କା,
ଝୁଙ୍କ ଝୁଙ୍କ ଆସିବ।
ସେଟା କହିଦେଲେ ହବ। କହିଲା ଇଏ କା, ମନରୁ ମନ ମାରି ପକାଲ ଡକା, ମୋ ପଡୁଛି ତୋ ପାଦେ ବିକା। ମନରୁ ପକାଲ
ମନ ମାରେ ପାଦେ ମୋ
ଜକାଇ ଆଖି ଲୁହ ମହିରେ ତୁ ନ ପକା, ଆଉ ଜକାଇ ଆଖି ଆଉ ଜକା ରଙ୍କା ମନ ତୋ ପାଇଁ ପାଲ,
ଏ ପାଲଟିଲାଣି ବୋକା।
ଆଉ ରଙ୍କା ମନ ତୋ ପାଇଁ ପାଲଟିଲାଣି ବକା। ଚକା ଚନ୍ଦ୍ରମା ମୁଖ ନ କର ତୁହି, ଆଉ ଚକା ଚନ୍ଦ୍ରମା ମୁଖ ନ କର
ତୁଇ ଫିକା ଚକା ଚନ୍ଦ୍ରମା ମୁଖ ନ କର ତୁଇ ଫିକା।
ଫାଙ୍କା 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 ହୃଦୟ ଦୟା କର ରସିକା। ଏକା ମନରୁ ପକା ଏକା ହେ ହେ ଏଇ
ସାରେ ପାଲା ସଇଲା
ଇଏ ଜୀବନ ଛାଡ଼ିଲା ଭଳିଆ ସେମିତି ରଡୁଛୁ କାହିଁକି?
ନାଇଁ, ପାଲା ସଇଲା ବେଳକୁ ମୋର ଆଉ ଗୋଟେ ଭଏସ ବାହାରେ ନାଇଁ, ଯେମିତି ବମ୍ଫର ଫାଟି ଯାଇଛି।
ର ର କଲେ ସତ୍ୟଭାମା, ତମେ ମୋର ସ୍ତ୍ରୀ, ମୁଁ ତମ ସ୍ୱାମୀ।
କାଇଁ ଗୁଡ଼ା ସେମିତି ହଉଛ?
ଚନ୍ଦ୍ର ପରି ମୁଖମଣ୍ଡଳ ଫିକା ହୋଇଯାଇଛି, ମୁଁ ବୋକା ହୋଇଗଲେଣି। ଟିକେ ସ୍ୱାମୀ ବୋଲି ଡାକିଦେଲେ ମୋ ମନ ଖୁସି ହେଇଯାନ୍ତାନି?
କଣ ସେ ସ୍ୱାମୀ ମାନେ ସିନା ବୁଝିଥିଲେ ଡାକିଥାନ୍ତା, ସ୍ୱାମୀ ମାନେ କିଛି ଜାଣିନାହିଁ।
ତମେ
ତମେ କଣ ଜାଣିଛ ସ୍ୱାମୀ ମାନେ?
ସ୍ୱାମୀ ମାନେ ବା ଗେରସ୍ତ,
ଗେରସ୍ତ।
ଗେରସ୍ତ ମାନେ
ଗେରସ୍ତ ମାନେ କଣ?
ଗେରସ୍ତ ମାନେ ବା ଘଇତା।
ଓଡ଼ିଆରେ ବୁଝେଇ ଦଉଛି ପୁରା।
ସେ ସବୁ ଜାଣିଛି।
ସିଏ ସବୁ ଜାଣିଛି। ଆଉ
ଜାଣିନି କଣ ସିଏ ଜାଣିନାହିଁ।
କାହା ଗୁଣ କୀର୍ତ୍ତି ପାଉନି କାହା କଣ ସବୁ।
ଇଏ ସମେତ ବା ସାରେ
ଆମେ ସମସ୍ତେ ପିଜି ଷ୍ଟୁଡେଣ୍ଟ ଆଜ୍ଞା, ପିଜି।
ଜାଣିଲେ ବଡ ଭାଇ, ଇଏ ସମେତ ସାରେ କଣ ମୋ ଜ୍ଞାନ ଆଙ୍କର ସବୁ।
କାହା ଗୁଣ କୀର୍ତ୍ତି
ଗଭୀର ଜ୍ଞାନ ଆଜ୍ଞା।
ଆମ ଭିତରେ ସେଇ ପିଲାଟା ଭଦ୍ର।
ଇରା ସେଇଟା କଣ କହିଲ?
ସ୍ୱାମୀ ମାନେ
ସ୍ୱାମୀ ମାନେ ଗେରସ୍ତ।
ଗେରସ୍ତ ମାନେ ଘଇତା। ମୁଁ କଣ ଭୁଲ କହୁଛି?
ଇରା ସେଇଟା ନୁହଁ, ସେଟା ହଉଛି ଗ୍ରହିତା।
ହଁ ସାର୍ ବୁଝି
ଆଜ୍ଞା ସେ ତ କହିନ।
ଗ୍ରହିତା କେଇଥର କହିଛି, ସବୁବେଳେ କହେ ତ ତାକୁ କହିବୁନି, ସେଟା ହଉଛି ଗ୍ରହିତା। ତମେ ତମ ସ୍ତ୍ରୀ କି ଗ୍ରହଣ କରିଥିବାରୁ ତମେ ହେଲ ତାର ଗ୍ରହିତା।
ମୋ ସ୍ତ୍ରୀ କାଲି ସକାଳେ ମୋ ଗାଁ ବାଲା ସାଙ୍ଗରେ କଜିଆ କରୁଥିଲା, କହିଲା ଲୋ ରାଣ୍ଡ ରହ, ମୋ ଘଇତା ଆସୁ ତୋ ଖବର ବୁଝିବ।
କାଇଁ
ଏମିତି କାନିକି ଭିଡ଼ିଦେଲା, ଆଉ ଗୋଟେ ଏମିତି କାନି ଭିଡ଼ିଦେଲା।
ଠିଆ ହେଲ ଟିକେ ର।
ଆଉ ଗୋଟେ କାଲି କେମିତି
ତମ ସ୍ତ୍ରୀ, ତମେ କଣ କହିଲ ଜାତିରେ
ଯାହା ହଉ
କଣ ବା ଗୋପାଳଟି, ତାକୁ ଟିକେ ବୁଦ୍ଧି ଦଉନା,
ନାଇଁ, ସେ ଗଉଡ଼।
କାହାକୁ ବା
ତମ ସ୍ତ୍ରୀ କି ଟିକେ ବୁଦ୍ଧି ଦଉନା।
ଏମିତି ଅଣ୍ଟାରେ ଭିଡ଼ିଦେଲା। ଦେଖନ୍ତୁ ଆଜ୍ଞା, ଏମିତି ଆଉ ଗୋଟେ କାନି ଏମିତି କରି ମାରିଦେଲା, କହିଲା ରହ ରାଣ୍ଡ ରହ।
ହଁ, ମତେ କହୁଛୁ
ନାହିଁ କହିଲା ତୁମ ଘଇତା ଆସୁ ତୋ ଖବର ବୁଝିବ।
ତାଙ୍କ ସ୍ତ୍ରୀ ଯେତେବେଳେ ରାଗିଯିବ ଖାଲି ତା ପାଟିରୁ ଖାଲି ଛୋପ କଥା ହବ।
ରହିଥା। ଗ୍ରହିତା ବୋଲି ଆଜିଠାରୁ କହିବ। ମୋ ମା ଲୋ ଗାଁ ଗାଉଲିରେ ଏମିତି ଗୋଟେ ଭାଷା ପରିବର୍ତ୍ତନ କରି ମୋ ମା ମାନେ ଗୋଟିଏ ଭାଷା ପ୍ରୟୋଗ କରନ୍ତି ସମସ୍ତେ।
ଆଉ ମା ମାନେ କହି
ଆମ ଗାଁରେ କହୁଛନ୍ତି, ତମ ଗାଁରେ କହୁଛନ୍ତି, ସମସ୍ତଙ୍କ ଗାଁ କଥା କହୁଛନ୍ତି।
ଆଜ୍ଞା।
ସେଟା ଘଇତା ବୋଲି କହିବ ନା, ଏଟା ହଉଛି ଗ୍ରହିତା। ହେଲା, ଶବ୍ଦ ହଉଛି ଗ୍ରହିତା। ଆଉ ଗ୍ରହିତା କଣ ଏଡେ ଲମ୍ବା କଥା କହିବେ, ଭୁସ୍କିରି କହିଦେଲେ କଣ ସେଇଟା ଆଉ କହିବେନି।
ନାଇଁ, ମୁଁ କଣ ଭୁଲ କହିଲି?
ଆଜ୍ଞା ଚାବିଟା ଟିକେ ଦେବେ, ଚାବିଟା ଘର ଚାବି।
କାରଣ ଭଗବାନ ଡାକିଲେ, କହିଲେ ହେ ସତ୍ୟଭାମା, ତମେ ମୋର ସ୍ତ୍ରୀ, ମୁଁ ତମ ସ୍ୱାମୀ। ତେଣୁ ସ୍ୱାମୀର କଥା ମାନିବା ହେଲା ପ୍ରତ୍ୟେକ ନାରୀମାନଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଧର୍ମ।
କର୍ତ୍ତବ୍ୟ।
ଏହେ ସେ ଜାଣିଛି ନା ଫାଣିଛି?
ଠିକ ନା ଆଜ୍ଞା? ୟାଙ୍କ ଘରେ ଯାହା ହଉଛି କଣ ଆମ ଘରେ ସେଇଆ ହବ? କହିଲ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି
କରିବ
ଗୁରୁ, ସ୍ୱାମୀ ବନ୍ଧୁ, ସ୍ୱାମୀ ବାନ୍ଧବ, ସ୍ୱାମୀ ହେଉଛନ୍ତି ଇହକାଳର ପରକାଳର ଦେବତା।
ସ୍ୱାମୀ ବାପା, ସ୍ୱାମୀ ଭାଇ, ସ୍ୱାମୀ ବନ୍ଧୁ, ସ୍ୱାମୀ ସବୁ ନା ଆଉ।
ବାପ ମାସ
ହଁ ହଁ, ସ୍ୱାମୀ ବାପା।
ସବୁ
ବସିଲା,
କାହିଁକି?
ତମର ସବୁ ଭୁଲ ହଉଛି ବଜାଅ।
ଗଭୀର ଜ୍ଞାନ।
ଏଇଟା ଗାଁଣ ହେଇଥିଲେ ଭଲ ହେଇଥାନ୍ତା।
ଆପଣ ଜାଣିନାହାନ୍ତି ଆଉ ଆପଣଙ୍କୁ ଗାୟିକା କିଏ କଲା କେଜାଣି?
ବସୁନା କାହିଁ ବା?
ଚା ଆଇଲାଣି ଚା।
ଚା ଗରମ କରି ଆଣିଛ ତ? ହଉ।
ସେ ବ୍ୟସ୍ତ ଭିତରେ
ଭଗବାନ ଡାକିଲେ, କହିଲେ ସତ୍ୟଭାମା ଆସ।
ଠାକୁରେ ଯିବା ଭାରି?
ଆଉ ଯିବ ନାହିଁ କଣ ଏମିତି? ଆଉ ରାତି ପାହିଆ ଯାଏ ତମେ ଆଣ୍ଠୁଥିବ?
ନାଇଁ ନାଇଁ ଠାକୁରେ, ନାଇଁ ମୁଁ ଯିବି ସତେ, କିନ୍ତୁ ଗୋଟେ ସର୍ତ୍ତରେ ଯିବି।
ହଁ, କଣ କହୁନା?
ଯଦି ସେ ମାଙ୍କଡ଼ଟାକୁ ମୁଁ ଭକ୍ତ ବୋଲି ନ କହିବି ତାହେଲେ ମୁଁ ଆପଣଙ୍କ ସାଥିରେ ମୁଁ ଘରକୁ ଯିବି।
ହଁ,
ଯଦି ସେ ମାଙ୍କଡ଼ ମୋର ଭକ୍ତ ନ ହୁଏ ତାହେଲେ ମୁଁ ଯିବି, ଯଦି ଭକ୍ତ ହବ ମୁଁ ଯିବିନି,
ଓ ଯଦି ସେ ତମର ଭକ୍ତ ହବ, ତମେ ମୋର ସ୍ତ୍ରୀ ତ ହେଇଛ, ଘରକୁ ଯିବନି।
ସ୍ତ୍ରୀ ହେଇପାରିବିନି। ଆଜ୍ଞା,
ହଉ ହେଲା, ସିଏ ତମର ଭକ୍ତ ନୁହଁ।
ସେ ଆପଣଙ୍କର ଭକ୍ତ,
ମାଉସୀ ଲୋ, ସିଏ କିଛି ସମୟ ପୂର୍ବରୁ କହୁଥିଲା, ଗୋଟେ ଢଗ ପକେଇଲାନି ସେ ଝିଅ, ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା।
ସତ୍ୟଭାମା ସହିତ।
ସେ ଝିଅ ଗୋଟେ ଢଗ ପକାଉନଥିଲା? ଆଲୋ ମା, ଯଦି ତମକୁ ସ୍ୱାମୀ ଟିକେ ଟେକି ଦେଲେ ତମେ ଭଲ ନୁହଁ? ମାଉସୀ ମୋର ହସୁଛି।
କାଇଁ, ମୁଁ ବା ହରଦମ ଟେକି କାନ୍ଧରେ ବସାଏ।
ଆଉ ଯଦି ପର ନାରୀର ସୁନାମ ଗପିବ, ତମ ଦେହରେ ଛୁରୀ ଚାଲିଯିବ। ଠିକ ନା ଭୁଲ?
ଆଉ ନୁହଁ ଆଉ କଣ?
ତମ ନାରୀ ଜାତିଟା ଗୋଟେ ଏମିତିଆ ଜାତି।
ଆପଣ
ଆରେ ସବୁବେଳେ ସେଇଆଡେ କହିଲେ ସେ ପଳେଇବେ ଚାରି ଜଣ ରାଗିକି।
ସେ ଯାଆନ୍ତୁ, ସିଏ ଶୀଘ୍ର ପଳେଇଲେ ମୁଁ ପାଲା ଶୀଘ୍ର ବଢେଇ ଦେବି। ଯାଆନ୍ତୁ ସିଏ। ଭଗବାନ ଡାକିଲେ, କହିଲେ ସତ୍ୟଭାମା, ତମେ ଭକ୍ତ ବୋଲି ନ କୁହ, ସଂସାର ସାରା କହୁଛନ୍ତି ଭକ୍ତ।
ଠାକୁରେ ଆଜ୍ଞା, ଆଉ ସଂସାର ସାରା କୁହନ୍ତୁ।
ମାଲୋ, ଜଣେ ଯଦି ଭକ୍ତ ବୋଲି ନ କହିବ ସେ ଭକ୍ତ ହବନି।
ହେଲା ଆଉ କଣ, ମୁଁ ଭକ୍ତ କହିବିନି।
ହେଲା, ଚାଲ
ହଁ, ହଉ ହେଲା,
ଆସ।
ଚାଲ, ହାତ ଧର, ହାତ ଧର, ଚାଲ
ଆଉ ନାଚିବନି, ଭଜନ ବୋଲିବ
କଣ ମୁଁ ତାକୁ ବିଦା କରିଥିଲି ବୋଲି ହାତ ଧରିକିରି ନେବି? ହଉ ନା, ତ ମୋ ସ୍ତ୍ରୀ, ଆଉ କଣ କରିବି ମା? ଆସୁନା, ଏଇ
ପଛରେ ଆଣିଛ ଆଉ ଶୋଇନି ସିଏ ଆଉ
ଚାଲ।
ଆସ, ସିଆଡ଼େ ଚା ଫା ପିଇବ ସିଆଡ଼େ।
ହଉ
ଆମ ଭଳିଆ କଣ?
ଭଗବାନ ଅନ୍ତର୍ଯ୍ୟାମୀ ମନରେ ବିଚାର କଲେ, ମୋ ଭକ୍ତ ପାଇଁ
ଆଜ୍ଞା ଆଜ୍ଞା ଆଜ୍ଞା
ମୋ ରାମ ରୂପକୁ ଧାରଣ କଲେ ଭକ୍ତ ଦର୍ଶନ କରିବ। ଯଦି ସେ ରାମଙ୍କୁ ନ ଦେଖିବ, ସେ କେବେ ବିଶ୍ୱାସ କରିବନି। ବଢେଇବି ନା କଣ?
ଆଜ୍ଞା ଆଜ୍ଞା, କହୁନାହାନ୍ତି ସାର୍, ସଇଲାଣି ଯେ ଭାଇ ଆମର ପଚାରିଲା ହବ ନା ସୁଟ୍ଟା କାଟିବେନି ନାଇଁ।
ସଇଲାଣି? ହଁ, ସେଥିପାଇଁ କିଛି ନାହିଁ। ଭଗବାନ ଅନ୍ତର୍ଯ୍ୟାମୀ କହିଲେ,
ଆଜ୍ଞା।
ମୁଁ ମୋ ଭକ୍ତ ପାଇଁ ରାମ ରୂପକୁ ଧାରଣ କରିବି।
ଏହେ ଆରେ ରେ ରେ,
ଭଗବାନ ଅନ୍ତର୍ଯ୍ୟାମୀ ଯେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରନ୍ତି, ସିଏ ଆଜ୍ଞା ପୁଣି କେମିତି ଆଜ୍ଞା ରାମ ରୂପକୁ ଧାରଣ କରିବେ?
ଏହେ ହଁ, ଦୋଳକୁ ନେଇ ପାଲା ବାଲା କଲ୍ କଲେ ଆଜ୍ଞା, ଦୋଳ ପୁଣି।
ଭଗବାନ ମନରେ ବିଚାର କଲେ, ମୁଁ ମୋ ଭକ୍ତ ପାଇଁ ରାମ ହେବି।
ହଁ ହଁ,
ଆପଣ ମାନଙ୍କର ଶାସ୍ତ୍ର କଣ କହିଲେ?
କଣ କହିଲା?
ସେ ତ ଶୁଣୁଥିଲେ ବନ୍ଦ ଆପେ କାଟିଦେବେ, କାଲି ସକାଳୁ କରିବେ, ଆଉ କଣ ଅଛି?
ସେ କହିଛନ୍ତି 5ଟା ଯିବା।
ଅର ଅର
ନାଇଁ ସାର୍, ସେ ଯିବା, ସେ ଖାଇବା, ସେ ଷ୍ଟେଜଟା ଖାଇବାକୁ ଭଲ ଦିଅନ୍ତି
ଏଇଟା ଖାଲି ଖାଇ
ୟାର ଖାଇବା ପିଇବା ଉପରେ ନଜର।
ଆଜ୍ଞା।
ଆଉ ତୁ କଣ ଘରେ ଖାଉନୁ କିରେ?
ସେ ଯୋଉ କେନ୍ଦ୍ରାପଡ଼ା ବାଲାଟି ଘରେ ଖାଇଲେ କଣ ସେ ଆଇଟମ ପାର୍ଲରରେ ଯାହା ଘରେ ସେୟା ମିଳିବ।
ଆପଣ ମାନଙ୍କର ଶାସ୍ତ୍ର କହିଲେ, କଲେ କପଟି କୁଶଳୀ କାମ
ହଁ
ଧୀରେ ଧୀରେ।
ରୂପୀ ଯଦୁପତି କେତେବେଳେ ହେଉଥାନ୍ତି ସେ? ହଁ ହଁ, କେତେବେଳେ କେଉଁ ରୂପକ ଧାରଣ କରନ୍ତି ସେ ଅନ୍ତର୍ଯାମୀ। ମାଲୋ, ଆମେ କହିପାରିବାନି ଭଗବାନ କେତେବେଳେ କେଉଁ ରୂପକ ଧାରଣ କରିବେ।
ବା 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 ବା
ବସୁ,
ଆଜ୍ଞା,
ଆଜ୍ଞା ଆଜ୍ଞା।
ଭଗବାନ କହିଲେ ମୁଁ ମୋ ଭକ୍ତ ପାଇଁ ରାମ ରୂପକୁ ଧାରଣ କରିବି।
ହଁ ହଁ, ଭକ୍ତର ଭଗବାନ ସିଏ ଆଜ୍ଞା।
ଯଦି ମୁଁ ରାମ ହେବି, ହନୁମାନ ଯଦି ପଚାରିଲା ମୋ ଦ୍ୱିତୀୟ ଠାକୁର ଲକ୍ଷ୍ମଣ କାହାନ୍ତି,
ଆଉ ପଚାରିବ ନିଶ୍ଚୟ।
ଯଦି ପଚାରିଦବ ମୁଁ କାହାକୁ କହିବି ଏଇ ହେଉଛନ୍ତି ତୋ ଦ୍ୱିତୀୟ ଠାକୁର ବୋଲି?
ଆରେ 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 ରେ,
କାହିଁକିନା ତ୍ରେତୟା ଯୁଗରେ ଯିଏ ଲକ୍ଷ୍ମଣ ଥିଲେ, ଦ୍ୱାପର ଯୁଗରେ ସେ ହେଉଛନ୍ତି ମୋ ବଡ ଭାଇ ବଳରାମ।
ସିଏ ବଳରାମ। ହଁ, ତମେ ସବୁ ଜାଣିଛ।
ନାଇଁ ଆଜ୍ଞା, ଯିଏ ସାନ ଥିଲେ ସିଏ ବଡ ହେଲେ, ଯିଏ ବଡ ଥିଲେ ସିଏ ସାନ ହେଇନି
ହଁ, ସିଏ ନ
କାହିଁକି
କାହିଁକି ଆଜ୍ଞା?
ନା ଆପଣ ମାନଙ୍କର ସନ୍ଥ ତୁଳସୀ ଦାସଙ୍କ ମତରେ ବାଲ୍ମୀକି ରାମାୟଣରେ ପ୍ରମାଣ।
ହଁ, କଣ ଲେଖିଲେ?
ମୋ ମା ମାନେ, ଆପଣ ମାନେ, ବାପା ମାନେ ସମସ୍ତେ ଜାଣନ୍ତି, ଭଗବାନ ରାମ ଯେତେବେଳେ ପିତୃ ସତ୍ୟ ପାଳନ ଲାଗି ବନବାସ ଗଲା ବେଳେ, ଦଣ୍ଡକାରଣ୍ୟରେ ଭ୍ରମଣ କଲା ବେଳେ
ହଁ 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 ଆଉ
ଋଷିମାନେ ସମସ୍ତେ ଦେଖି ରାମଙ୍କୁ ଭାବ ବିହ୍ୱଳ ହେଇଯାଇଥିଲେ, ହେଇନଥିଲେ?
ସାର୍, ଆଚ୍ଛା, ଋଷି ମାନେ ରାମକୁ ଦେଇ କାହିଁ ଏମିତି ହେଲେ? ତାଙ୍କର କଣ ରୂପ ନା କଣ?
ରାମଙ୍କର ରୂପଟା ସେମିତିଆ ରୂପ।
ହଁ, ରାମଙ୍କ ରୂପ ଠିକ ମୋରି ମୁହଁ ଭଳିଆ।
ଆଉ କଣ ତୁ ଛଡେଇ ଆଣିଥିବୁ ନା
କାହିଁ, ମୁଁ ବା ରାମ ପାଠ କରେ।
କୋଉଠି?
ରାମ ରାମ ଲୀଳା ମୁଁ ରାମ ପାଠ କରେ। ବେଶୀ ବାଧିଲେ ମତେ ମାନେ ରାଗି କୁଆଡେ କଣ କହିଦେବି।
ତୁ ରାମ ରୋଲ କରୁ?
ଆଉ ଆଜ୍ଞା,
ଆରେ ବସୁ, ଆଚ୍ଛା, ରାମ ରୋଲ କଲା ବେଳେ ତମ ଗାଁରେ ଲୋକ ତତେ ପସନ୍ଦ କରନ୍ତି?
ହଁ,
ଋଷିମାନେ ଭାବ ବିହ୍ୱଳ ହେଇଗଲେ,
ମାନେ ଏତେ ସୁନ୍ଦର ତେଜମୟ ରୂପ ପ୍ରଭୁଙ୍କର।
କିନ୍ତୁ ଏମିତିଆ ରୂପ ନୁହଁ।
ନାଇଁ ସାର୍, ଏବେ ଝଡ଼ିଗଲି, ପାଲା ଟିକେ କମି ଯାଇଛି ତ ଝଡ଼ି ଯାଇଛି। ଆଉ ପାଲା ପଇଲେ ପୁଣି ଖାଇ ବାହାରିବ ହଁ
ରହିତା ଦଣ୍ଡକାରଣ୍ୟରେ ଭ୍ରମଣ କଲା ବେଳେ ଋଷିମାନେ ରାମକୁ ଦେଖି କଣ କହିଲେ?
ଆଜ୍ଞା, କଣ କହିଲେ?
କଣ କହିଲେ ଆଜ୍ଞା?
ତାଙ୍କ ରୂପ ଦେଇ କଣ କହିଲେ?
କହିଲା ବିହରୁ ବିହରୁ ଦଣ୍ଡକାରଣ୍ୟେ ସେ ବିହରୁ
ହରୁ ବିହରୁ ଦଣ୍ଡ
ବୃନ୍ଦ ବୃନ୍ଦ ଋଷି ଦେଖି
ଦେଖି ସୁପରେ।
ବସୁ, ଋଷିମାନେ ରାମକୁ ଦେଖି ଭାବିଲେ, କହିଲେ ଏଭଳିଆ ସୁନ୍ଦର ପୁରୁଷ ଆମେ ତ ଜୀବନରେ ଦେଖିନୁ।
ଆଜ୍ଞା, ହଁ ହଁ, ନାଇଁ ପରା।
ଇଏ ଯଦି ଆଙ୍କୁ ଯଦି ଆମେ ପାଆନ୍ତୁ, ଆମେ ତ ପୁରୁଷ, ଆମେ ପୁଣି ବାବାଜିଆ ଲୋକ ନାଇଁ।
ହଁ, ଆମେ ତ ପୁରୁଷ। ଓହୋ, ଆମ ଜଟ ଯେମିତି ସଜନା ଛୁଇଁ ବାଗିଆ ହେଇଛି।
କହିଲା ବିଧାତା ଆମକୁ କରନ୍ତା ନାରୀ, ବିଧାତା
ଆମ୍ଭକୁ କରନ୍ତ ନାରୀ
ବର ହୁଅନ୍ତେ ଏକ
ଦଣ୍ଡଧାରୀ,
ବର
ଏକ ଦଣ୍ଡଧାରୀ।
ଏକ ଦଣ୍ଡଧାରୀଙ୍କୁ ଆମେ ବର ରୂପରେ ସ୍ୱାମୀ ପଦରେ ପାଆନ୍ତୁ। ରାମକୁ ଦେଖି ଯେତେବେଳେ ଋଷିମାନେ ଭାବ ବିହ୍ୱଳ ହେଇଗଲେ, ଲକ୍ଷ୍ମଣ ପଛରେ ଯାଉଥିଲେ, କହିଲେ ମୁଁ ଯଦି ବଡ ହେଇଥାନ୍ତି ମତେ ତ ଦେଖି ଋଷିମାନେ ଏମିତି ହେଇଥାନ୍ତେ।
ହଁ ହଁ, ଆଉ ମୋ ଭାଇକି ଯଦି ଦେଖି ଋଷିମାନେ ଆଜି ନାରୀ ହେବାକୁ ଚାହୁଁଛନ୍ତି, ମୁଁ ଯଦି ଭାଇ ଭଳିଆ ହେଇଥାନ୍ତି ତାହେଲେ ମତେ କେତେ ଋଷି ରାଜି ହେଇଥାନ୍ତେ।
ହଁ, ମନେ ମନେ ଲକ୍ଷ୍ମଣ ପଛରେ ଥାଇ ଭାବିଲେ।
ହଁ
ରାମ ଟିକେ ନେଉଟି ପଡି ଚାହିଁଲେ, କହିଲେ ଲକ୍ଷ୍ମଣ କଣ ଭାବୁଛ କି?
ଭାଇ, ନାଇଁ ଭାଇ, ତମକୁ ଦେଖି ସେମାନେ ଯାହା ହଉଛନ୍ତି ମୁଁ ସେୟା ଭାବୁଛି। ଆଉ
ଲକ୍ଷ୍ମଣ, ତମେ ଯାହା ଭାବୁଛ ହବ, କିନ୍ତୁ ହେ ଲକ୍ଷ୍ମଣ, ଇଏ ତ୍ରେତୟା ଯୁଗ, ଇଏ ତ୍ରେତୟା ଯୁଗରେ ତମେ ହେଉଛ ମୋ ସାନ ଭାଇ, ମୁଁ ହେଉଛି ତମ, ତମେ ବଡ ହବଟି,
ଭାଇ ଲକ୍ଷ୍ମଣ ବଡ ଭାଇ। ହଁ, ବଡ ହେବା ପାଇଁ ଚାହୁଁଛି, ବଡ ହେଲେ ସେ ଅଧିକାରଟା ପାଇବି।
ତମେ ବଡ ହବ ବୋଲି ହଉଛନ୍ତି।
ହଁ ଭାଇ।
ହେ ଲକ୍ଷ୍ମଣ, ଇଏ ତ୍ରେତୟା ପରେ ତମ ମନସ୍କାମନା ପୂର୍ଣ୍ଣ ହବ, ଦ୍ୱାପର ଯୁଗ ଆସିବ।
ଭାଇ, ହଁ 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 ହଁ,
ଦ୍ୱାପର ଯୁଗରେ ତମେ ହବ ମୋ ବଡ ଭାଇ, ମୁଁ ହେବି ତମ ସାନ ଭାଇରେ।
ଏ ଏ ଏ,
ମୋ ସଜ୍ଜନ ମଣ୍ଡଳୀ, ମୋ ବାପା ମାନେ, ମୋ ମା ମାନେ, ଆପଣ ମାନେ ଏ କଥା ଜାଣନ୍ତି, ଯିଏ ସାନ ଥିଲେ ସିଏ ବଡ ହେଲେ, ଯିଏ ବଡ ଥିଲେ ସିଏ, ଠିକ ନା ଆଜ୍ଞା?
ହଁ ହଁ ଆଜ୍ଞା, ଆଉ ସାନ ହେଇଗଲେ, ଆଉ ପରିବର୍ତ୍ତନ ହେଇଗଲା। ଆଉ
ରାମ ତ କହିଲେ ଦ୍ୱାପର ଯୁଗ ସରି, ଦ୍ୱାପର ଯୁଗରେ ମନସ୍କାମନା ପୂର୍ଣ୍ଣ ହବ। ଦ୍ୱାପର ଯୁଗ ସରିଗଲା ପରେ ତ ପୁଣି ବଦଳି ଯାଇଥାନ୍ତା।
ନାଇଁ, ଆଉ ବଦଳିବ କାହିଁକି?
ଆଉ ସେମିତି ହେଇକିରି ଅଛନ୍ତି ବାପା, ସେମିତି ହେଇକି ନାହାନ୍ତି।
ହଁ ହଁ,
ଯିଏ ବଡ ବଡ ହେଇକିରି ଅଛନ୍ତି, ଯିଏ ସାନ ସେମିତି ସାନ ହେଇକିରି ଅଛନ୍ତି।
ସେମିତି ଅଛନ୍ତି। ଆଉ
ଆଉ ରାମ ତ କହିଥିଲେ ଦ୍ୱାପର ଯୁଗରେ ମନସ୍କାମନା ପୂର୍ଣ୍ଣ ହବ, କଳି ଯୁଗରେ ବଦଳି ଯାଇଥାନ୍ତା, ଚେଞ୍ଜ ହେଇଯାଇଥାନ୍ତା।
ଆହା, ଏପଟେ ଏତେ ଲୋକ ସାର୍, ଏପଟେ ଏତେ ଲୋକ, ପାଲ ଟେକିଦେଲ। ସେ ଲୋକ ମାନେ ଦେଖିବାକୁ କଣ, ଆପଣ ମାନେ ଯାଉନାହାନ୍ତି କାହିଁକି ଆଜ୍ଞା? ସେପଟେ ଗଲେ କେଜେ ଲୋକ, ପାଲ ଟେକିଲ, ପାଲ ଟେକିଲ, ଲୋକ ଆସିପାରୁନାହାନ୍ତି ଆଜ୍ଞା।
ଏଇଟା ମଣିଷ,
ନାଇଁ, ମାନେ ଗୋଟେ ଆଟ୍ରାକ୍ସନ କରିବା କଥା।
ତୁ ଯାଉନୁ ଟେକିଦବୁ।
ମୁଁ କାହିଁ ଯିବି? ହଁ
ର ଏ ବସୁ ରରେ, ତାହେଲେ କାହିଁକି ସେ କଥା ରଖ,
ଆଜ୍ଞା। କାହିଁ ସାର୍? ନାଇଁ, ରଖିଲା।
କଣ ପାଇଁ ସେ ଏମିତି ଚାଲିଛି ଯୁଗେ ଯୁଗେ?
ଯୁଗକୁ ଯୁଗ
ଯିଏ ବଡ ହେଇକିରି ଅଛନ୍ତି ଅଛନ୍ତି, ଯିଏ ସାନ ହେଇକିରି ଅଛନ୍ତି ଅଛନ୍ତି।
ଅଛନ୍ତି।
କାହିଁକି ଆଜ୍ଞା ହେଲା?
କାହିଁକି ହେଲା?
ଆପଣମାନେ ସମସ୍ତେ ଜାଣନ୍ତି ଆଜ୍ଞା, ପୁରାଣକୁ ଖେଳେଇଲେ ଆପଣମାନେ ପ୍ରମାଣ ପାଇବେ।
ହଁ, ପୁରାଣ ପୁରୁଣା ଆଉ।
ଆପଣମାନେ ଜାଣିଛନ୍ତି, ଖାଲି ଟିକେ ମନେ ପକେଇବା କଥା ନାଇଁ ଆଜ୍ଞା?
ହଁ, ସେ
ତାହେଲେ କେମିତି ହେଲା ନା, ରାମ ଆଉ ଦିନେ କହିଥିଲେ, ଯେତେ ଯୁଗ ଆସିବ ତମେ ବଡ ହେଇକି ରହିବ,
ହଁ ହଁ, ମାନେ କହିଥିଲେ ସାନ ଭାଇ କି
ତମେ ଆଉ ସାନ ହବନି, ସେମିତି ବଡ ହେଇକିରି ତମ। ରାମ ଆଉ ଦିନେ କହିଥିଲେ। କୋଉ ଦିନ କହିଥିଲେ?
କୋଉଦିନ କହିଥିଲେ? କୋଉଦିନ କହିଥିଲେ
କେବଳ ପାଲାରୁ ପ୍ରମାଣ ପାଇବା, ଆଉ କୋଉଠି ନାହିଁ। ବସୁ ଦେଖିଲୁ, ଦାଦା କଣ ପଇସା ପତ୍ର ଦେବେ କି?
ଆଜ୍ଞା? ନାଇଁ, ଦାଦା ପଇସା।
ହଁ, ପଇସା ପତ୍ର କଣ ଦେବେ ଆଣିବା
ହଁ, ମୁଁ କଲେକ୍ସନ କରୁଛି, ଆପଣ ପାଲା ଗାଆନ୍ତୁ।
ର କହିଲା ଧନ। ହଁ, ଦେଖିଲୁ, ହଁ, ଭଗବାନ ଆଉ ଦିନେ କହିଥିଲେ।
ଘୋଷଣା ସାର୍, ବିଶେଷ ଘୋଷଣା।
ବଡ ପାଟିରେ କହ।
ଆପଣଙ୍କର ସାହିତ୍ୟ ଚର୍ଚ୍ଚା ତଥା ପାଲା ପରିବେଷଣରେ ମୁଗ୍ଧ ହୋଇ ଆମ ଗ୍ରାମର ସୁନାକର ସାସମଲ ଗାୟିକା ମହାଶୟଙ୍କୁ ଭାରତୀୟ ମୁଦ୍ରା 51 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ,
ସେ ଆଶା କରିଛନ୍ତି ଗାୟିକା ମହାଶୟା ଛୋଟିଆ ପୁରସ୍କାରଟିକୁ ଆଦର ସହ ଗ୍ରହଣ କରିବେ। ସୁନାକର ସାସମଲ। ଦାଦି ମୋର ଭାରି କଳା ପ୍ରେମୀ ନା ପାଲା ପ୍ରେମୀ ଆଜ୍ଞା। ମାନେ ଆପଣ ଏଇଟା ନେବେ ନା ମୁଁ ନେଇଯିବି, ସକାଳେ ଦେବି?
ସବୁ ତ ତୋର, ମୋର କଣ ଅଛି ଯେ?
ନାଇଁ, ମୁଁ ମାରିଦଉଛି, ଆପଣ ବାଧିବ ଆଉ।
ଇରେ, ମୋରି ପିଲାମାନେ ନେବେ, ମୁଁ ଯାହା ରୋଜଗାର କରିବି ତାଙ୍କରି ପାଇଁ ମୁଁ କଷ୍ଟ କରୁଛି ନା ଆଉ କିଏ କେତେ କଷ୍ଟ। ତୁ ସବୁ ନେ ବସୁ।
ଆଜ୍ଞା।
ମୋ ସୁନାକର ଭାଇଙ୍କର ସତ୍ୟନାରାୟଣ ମହାପ୍ରଭୁ ତାଙ୍କ ଶରୀର ଆରୋଗ୍ୟ ରଖିଥାନ୍ତୁ।
ହଉ
ତାଙ୍କର ଚଲାପଥର ସତ୍ୟନାରାୟଣ ମହାପ୍ରଭୁ ପୁଷ୍ପବୃଷ୍ଟି କରିବା ସଙ୍ଗେ ସଙ୍ଗେ ତାଙ୍କର ସପରିବାରକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ।
ହଁ,
ମୋ ଭାଇଙ୍କର ସପରିବାରର ଚଲାପଥର ପୁଷ୍ପବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ଏଇ
ହରି ଆଜ୍ଞା।
ବସୁ
ଆଉ କେହି ଦେବେନି, ମତେ କଣ ଅନଉଛ ବା? ଯେତିକି ପାଇବା କଥା ପାଇଗଲ। ଭାରି ଲୋଭ ସାରଙ୍କର।
ରହିଥା, ଆଉ କିଏ ଦେବେ କି ନ ଦେବେ ସେ କଥା କଣ ମୁଁ କହୁଛି? କଣ ପାଇଁ କହିଲି ନା, ଭଗବାନ ରାମ ଆଉ ଦିନେ କହିଲେ,
କଣ ପାଇଁ କହିଲେ? ହେ
ଆପଣ ମାନଙ୍କର ମନେ ଥିବ ବାପା, ଇନ୍ଦ୍ରଜିତ ମରିବ କୋଉ ଦିନ?
ହଁ ବାବା,
ବାପା ମନେ ପକେଇ ଦଉଛି ଖାଲି, ଇନ୍ଦ୍ରଜିତକୁ ମାରିବ କିଏ?
ହଁ, ଆଚ୍ଛା,
ଭାଳିଣୀ ପଡିଲା।
ହଁ
ବିଭୀଷଣ କହିଲେ,
ଆଜ୍ଞା।
ଇନ୍ଦ୍ରଜିତକୁ ମାରିବ ଯିଏ ସେ ସେମିତିଆ ବୀର ହେଇଥିବା ଦରକାର।
କେମିତିଆ ବୀର ସିଏ?
କେମିତିଆ ବୀର ନା, 14 ବର୍ଷ ଯିଏ ଖାଇ ନଥିବ ସେ ଇନ୍ଦ୍ରଜିତକୁ ମାରିବ।
କେମିତିଆ? ତାପରେ
14 ବର୍ଷର ଯିଏ ଶୋଇ ନଥିବ ଇନ୍ଦ୍ରଜିତକୁ ମାରିବ।
ଯିଏ 14 ବର୍ଷ ଶୋଇ ନଥିବ ଇନ୍ଦ୍ରଜିତ ମାରିବ, ଯିଏ ଖାଇ ନଥିବ ଇନ୍ଦ୍ରଜିତ ମାରିବ।
ହଁ, ସେତିକି ନୁହଁ, 14 ବର୍ଷ ଯିଏ ମୈଥୁନ ତ୍ୟାଗ କରିଥବ, ସ୍ତ୍ରୀ ସଙ୍ଗମ କରିନଥବ, ସେ ଇନ୍ଦ୍ରଜିତକୁ ମାରିବ।
ଆଉ ସାରେ? ହଁ ହଁ, ଓହୋ, ଇଏ ହାତ ଟେକିଲାଣି କଣ? ମାନେ କୋଉ ଗୁଣ ଆର ଅଛି ହାତ ଟେକିଲା?
ଆଚ୍ଛା ବାବୁଲି ଭାଇ, ତମର କୋଉ ଗୁଣଟା ଅଛି କହିଲ?
ନା କୋଉ ଗୁଣ କହୁନ, କଣ ମୋର ଖରାପ?
ତମେ 14 ବର୍ଷ ଖାଇନା,
ନା,
14 ବର୍ଷ ଶୋଇନା।
କେତେବେଳେ ଆପଣ ତ ପାଲା ଗାଇଲେ ସବୁବେଳେ ମତେ ରୋଗ ବେମାର ଧରିଲା, ଶୋଇଲି କେତେବେଳେ?
ଆଚ୍ଛା, ମୈଥୁନ ତ୍ୟାଗ କରିଛ, ଠିକ କହୁଛ?
କେମିତି ମାନେ ମୁଁ ବାହା ହେଇକିରି ମୋ ସାଉଦି ପଳେଇଲି, ଏଗ୍ରିମେଣ୍ଟ କରିଦେଲି 14 ବର୍ଷ।
କୁଆଡେ ଗଲ? ଦୁବାଇ ନା ସାଉଦି?
ଦୁବାଇ ଏଗ୍ରିମେଣ୍ଟ କରିଥିଲି।
ର ଭାଇ ର, ଏଇଟା ତୁମେ ବସୁ କହିବା କଥା, କିନ୍ତୁ ହାତ ଟେକି ଦେଲା ତାଙ୍କ ଗାଁ କଥା ବୋଲି ସେ କହିଲାନି।
ହଁ, ମତେ ଖରାପ ଇନସଲ୍ଟ ଲାଗୁଛି ଆଜ୍ଞା, ଇନସଲ୍ଟ ଲାଗୁଛି ଆଜ୍ଞା।
ର ରହିଥା, ସେ ଗାଁ କଥା ବୋଲି କହୁନି, କହିବ ମୈଥୁନ ତ୍ୟାଗ ମୁଁ କରିଛି।
ହଁ ହଁ,
ର,
ନାଇଁ ସାର୍।
ବିଭୀଷଣ କହିଲେ, ହେ ପ୍ରଭୁ, ଯଦି ତମ ପାଖରେ ତମ ଭଳିଆ ବୀର ଅଛନ୍ତି, ତମ ସାନ ଭାଇ
ଏ ହେ, ହଁ
ଲକ୍ଷ୍ମଣ ଠାକୁର ସେଇ ହିଁ ଇନ୍ଦ୍ରଜିତକୁ ମାରିବେ ନା କଣ? ଇନ୍ଦ୍ରଜିତକୁ ମାରିବେ, ସେ 14 ବର୍ଷ ଖାଇନାହାନ୍ତି ନା? ନା, ଭଗବାନ ରାମ ଡାକିଲେ, କହିଲେ ଲକ୍ଷ୍ମଣ,
ହଁ ଆଜ୍ଞା। ଭାଇ କୁହନ୍ତୁ ଭାଇ। ଭାଇ
ତମେ 14 ବର୍ଷ ଖାଇନା,
14 ବର୍ଷ ମୁଁ ଅନାହାରରେ ଅଛି ଭାଇ, କେବେ ହେଲେ ଖାଇନି।
ତମେ 14 ବର୍ଷ ଶୋଇନା,
ନା ଭାଇ,
ସତ କହୁଛ?
ସତ କହୁଛି ଭାଇ, 14 ବର୍ଷ ମୁଁ ଶୟନ କରିନି କି 14 ବର୍ଷ ମୁଁ ଆହାର ବି କରିନି ଭାଇ।
14 ବର୍ଷ ମୈଥୁନ ତ୍ୟାଗ କରିଛ?
ନା, ସବୁ ତ୍ୟାଗ କରିଦେଇଛି ଭାଇ।
ସବୁ ତ୍ୟାଗ କରିଛ, ଖାଇଲନି କାହିଁକି?
ଆଜ୍ଞା। ଖାଇଲିନି କାହିଁକି?
ସେଦିନ ରାମ ପଚାରିଛନ୍ତି, ହେ ଲକ୍ଷ୍ମଣ, କାହିଁକି ତମେ ଖାଇଲନି?
ହଁ, କାହିଁକି କାହିଁକି ଖାଇଲିନି?
ନା ଭାଇ, ମୁଁ 14 ବର୍ଷ କାହିଁକି ଖାଇନି ତା ପ୍ରମାଣ ଦଉଛି।
ଆଚ୍ଛା, ପ୍ରମାଣ ଦିଅ।
ସମସ୍ତେ କହନ୍ତି ଗୋଟିଏ ଦିନ ଉପବାସ ରହିପାରିବେନି, ମୁଁ 14 ବର୍ଷ ଅନାହାର ରହିଲି। ଏ ମା, 14 ବର୍ଷ ଅନାହାର କାହିଁକି ରହିଲେ?
ମାଲୋ,
କାହିଁକି?
କହିଲେ ଫଳ ସଂଗ୍ରହ କରି ଆମେ ଆଣିଥାଉ। ଜଙ୍ଗଲରେ କଣ ଅଛି ଆଜ୍ଞା?
ନା ନା,
ଫଳମୂଳ ଆମେ ଖାଇବୁ ନା ନାଇଁ?
ଆଜ୍ଞା।
ମା ମୋର ତିନି ବାଣ୍ଟ କରିଦିଅନ୍ତି, ତିନି ଭାଗ କରିଦିଅନ୍ତି। ଡାକନ୍ତି, ହେ ଲକ୍ଷ୍ମଣ, ତମର ଇଏ ଭାଗଟା ନିଅ, ଏ ଭାଗଟା ତ ମୋ ଭାଇଙ୍କର, ଏ ଭାଗଟା ମୋର।
ଆଜ୍ଞା।
କୋଉଦିନ ମତେ ଭାଗ ଦେଇ ଖାଇବା ପାଇଁ କହିନାହାନ୍ତି।
ଓ ମା କହିନା।
ମା କହିଲେ ପୁଅକୁ ଖାଇବା ପାଇଁ ବୋଲି, ମୋ ଦିନେ କଣ 14 ବର୍ଷ ଖାଇନି। ବାବା, ଆପଣମାନଙ୍କର ଅତି ବଡ଼ ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ସେ ପ୍ରମାଣ ଦେଇଛନ୍ତି 12 ବର୍ଷ। ଆଜ୍ଞା, ଭାଗବତରେ ଲେଖା ଅଛି 12 ବର୍ଷ,
ଜାଣିତ। ଆହା
କିନ୍ତୁ 14 ବର୍ଷ ଲେଖା ଅଛି ବାଲ୍ମୀକି ରାମାୟଣ। ବଡ ଭାଇ,
ଆଜ୍ଞା ଆଜ୍ଞା।
ଭଗବାନ ରାମ କହିଲେ 14 ବର୍ଷ ମୁଁ ଅନାହାର ଅଛି, ଲକ୍ଷ୍ମଣ ମାରିବେ।
ଆଜ୍ଞା ଆଜ୍ଞା।
ସେଇଦିନ ରାମ କହିଥିଲେ, କହିଲେ ହେ ଲକ୍ଷ୍ମଣ, ମୋ କଲ୍ୟାଣ କରୁଛି, ମୁଁ ଆଶୀର୍ବାଦ କରୁଛି, ତମେ ଟିକେ କଣ ମୋ ସାନ ବଡ ଭାଇ ହବ,
ଆହା,
ତମ ଭଳି ଭାଇ ଯଦି ମୋ ପାଖରେ ଥିବ ମୋର ଡର କାହାକୁ ଆଉ ଥିବ? ଆପଣ ବିଚାର କରନ୍ତୁ।
ଓହୋ,
ସବୁବେଳେ କହ୍ନେଇ କହେ ମୋ ବଡ ଭାଇ ବଳରାମ ଅଛନ୍ତି ତ ମୋର ଡର କାହାକୁ ନା ନାଇଁ?
ଆଜ୍ଞା ଆଜ୍ଞା।
ଯେମିତି ଆଜ୍ଞା କୀଚକ ବାହୁବଳେ ବିରାଟ ରାଜା, ସେମିତି କହ୍ନେଇ ବଳିଆ କେବଳ ବଳରାମଙ୍କ ନେଇ ନା ଆଉ
ଆଜ୍ଞା।
ଆଉ ଯେମିତି ଆମ ବାହୁବଳେ ତମେ ରାଜା, ଆମ ବାହୁବଳେ ନା ଆମେ ନହେଲେ କଣ ତମେ ଏକୁଟିଆ ପାଲା ଗାଇବ?
କିଏ ଦେଖୁଛ?
ହଁ, ଗଛେଇ ଦଉଛି ଆଉ।
ହଁ ହଁ,
ଆଉ ପାଳିଆ ଚାରିଟା ବାୟକ ନହେଲେ କଣ ପାଲା ଗାଇ ହବ? ଆମ ବାହୁବଳେ ତମେ ରାଜା।
ତମେ ନ ଆଇଲେ ଚଳିବ।
ମୁଁ ଆସିବି ନାଇଁ, ମୁଁ ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇ ଆସିବି।
ନାଇଁ ରାଇତା କହିଲା ଆମ ବାହୁବଳ ତମେ ରାଜା। ହଁ, ସେଇଟା ତ ଠିକ କଥା।
ଆମର ଭୁଲ
ସମସ୍ତେ ସମସ୍ତଙ୍କୁ ନେଇ ଜଡ଼ିତ, ସମସ୍ତେ ସମସ୍ତଙ୍କୁ ନେଇ ଉପକୃତ। ଲକ୍ଷ୍ମଣ ରୂପକୁ ଧାରଣ କଲେ କିଏ ନା ବଡ ଭାଇ ବଳରାମ।
କିଏ ଆଜ୍ଞା?
ରାଣୀ ସତ୍ୟଭାମା ସୀତା ରୂପକୁ ଧାରଣ କରି ଭଗବାନଙ୍କର ବାମ ପାର୍ଶ୍ୱରେ ଠିଆ।
ଆଜ୍ଞା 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 ଆଜ୍ଞା।
ରାମ ଲକ୍ଷ୍ମଣ ସୀତା। ଏ ଧନ ପ୍ରିୟ ଭକ୍ତ ଶ୍ରେଷ୍ଠ ହନୁମାନ ଭଗବାନଙ୍କ ଦର୍ଶନ କରିବା ପାଇଁ ଆସୁଛି।
ଆଜ୍ଞା
କାହିଁକି ନା ସେ ରାମ ନାମ ଗୋଟିଏ ଯୁଗ ହେଲା ଡାକୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ ନିଜେ ରାମ ରୂପକୁ ଧାରଣ କରି ସିଂହାସନ ଉପରେ ବସିଛନ୍ତି।
ଆଚ୍ଛା।
ବାବୁଲି ଭାଇ, ଇଆଡ଼େ ପ୍ରିୟ ଭକ୍ତ ଶ୍ରେଷ୍ଠ ହନୁମାନ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତୀବ୍ର ଗତିରେ ଆସୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସନ୍ତ ତୁଳସୀ ଦାସ କଣ କହିଲେ? ରାମ ଦୂତ ତୁ ଅଲିତା ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ଶ୍ରୀରାମ ନବ ଦୁର୍ବାଦଳ ଶ୍ୟାମ। ରାମ ଦୂତ ତୁଲିତ ବଳ ଧାମ ଅଞ୍ଜନା ସୁତ ହନୁମାନ ପବନ ତନୟ ହନୁମାନ, ଇଏ ଶିବପୁତ୍ର ହନୁମାନ, ଇଏ ପବନ ବେଗରେ ଉଡି ଉଡି ଆସିଲା। କିଏ? ହନୁମାନ। ବାବୁରେ, ଦୂରରୁ ଦେଖିଦେଲା ସିଂହାସନ ଉପରେ ବସିଛନ୍ତି ଭଗବାନ ରାମ।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ରାମଙ୍କର ପାଦ ଉପରେ ନଜରଟା ଭକ୍ତର ପଡିଯାଇଛି। କହିଲା, ପ୍ରଭୁ, ମୋ ଗୋଟିଏ ଯୁଗ ହେଲା ଆପଣଙ୍କୁ ଚାହିଁ ବସିଛି ଏଇ ରୂପ ଟିକେ ଦର୍ଶନ କରିବା ପାଇଁ। ଆପଣ ଯେତେବେଳେ ରୂପ ପରିବର୍ତ୍ତନ କଲେ, ଭଗବାନ କହିଲେ, ଆରେ ରାମ ଯିଏ, ଏ ଯୁଗରେ କୃଷ୍ଣ ସିଏ। ହନୁମାନ ବୁଝିଲା, କହିଲା ରାମ ଯିଏ ଯେତେବେଳେ କୃଷ୍ଣ ସିଏ, ମୁଁ କେମିତି ଜାଣିବି ଆପଣ ମୋ ଠାକୁର ବୋଲି?
ଭଗବାନ କହିଲେ, ତଥାପି ତୋର ବିଶ୍ୱାସ ନାହିଁ ନା? ସେଦିନ ମୁଁ ଆପଣଙ୍କର ପାଦ ତଳେ ଧରି ଆପଣଙ୍କୁ କେତେ କାକୁତି ବିନତି ହେଇଥିଲି, ମୁଁ ଟିକେ ଦର୍ଶନ କରିବି ଦ୍ୱାପର ଯୁଗର ରୂପଟା। ଆପଣ ମୋତେ ସେଦିନ ଠକି ଦେଇ ଆସିଲେ। କୁହନ୍ତୁ ପ୍ରଭୁ, ଆଜି କହୁଛନ୍ତି ଯିଏ ରାମ ଯିଏ କୃଷ୍ଣ ସିଏ। କୁହନ୍ତୁ ପ୍ରଭୁ, ଯଦି ରାମ ଯିଏ କୃଷ୍ଣ ସିଏ, ମୋ ସେଇ ରୂପକୁ ଦର୍ଶନ କଲେ ମୋର ମନସ୍କାମନା ପୂର୍ଣ୍ଣ ହବ ହେ। ଭଗବାନ ନିଜେ କହିଲେ, ଚକ୍ଷୁ ମୁଦ୍ରିତ କର, ଦେଖିବ ଯିଏ ରାମ ସିଏ କୃଷ୍ଣ କି ନା। ହନୁମାନ ଚକ୍ଷୁ ମୁଦ୍ରିତ କଲା ବେଳେ ଭଗବାନ ନିଜେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି। ଏ ଧନ କରମଳା ଠାକୁର ମୋର କହିଲେ ବିକି ଦେଇଛି ପରାଣ ଇଏ ବିନା ମୂଲ୍ୟରେ, ଘେନବାନ ଘେନ ମତେ, ଘେନବାନ ଘେନ ଆନ କଲ୍ୟାରେ ବିନା ମୂଲ୍ୟରେ ବିକି ଦେଇଛି ବିନା ମୂଲ୍ୟରେ। ଘେନବାନ ଘେନ ମତେ ଆନ କଲ୍ୟାରେ ବିନା ମୂଲ୍ୟରେ ବିକି ଦେଇଛି ବିନା ମୂଲ୍ୟରେ। ଭଗବାନଙ୍କର ପାଦ ତଳେ ପଡ଼ିଗଲା। ହନୁମାନ ଡାକିଲା, ହେ ପ୍ରଭୁ, ଯିଏ ରାମ ସିଏ କୃଷ୍ଣ ବୋଲି ମୁଁ ବିଶ୍ୱାସ କଲି। ହେ ପ୍ରଭୁ, ଏଇ ରୂପ ମୁଁ ଯୁଗେ ଯୁଗେ ଦର୍ଶନ କରିବି ହେ ପ୍ରଭୁ। ଭଗବାନ ପଚାରିଲେ, କହିଲେ, ହନୁ, ତ୍ରେତୟାରେ ଦର୍ଶନ କରିଥିଲୁ, ଦ୍ୱାପରରେ ଦର୍ଶନ କଲୁ ନା ପ୍ରଭୁ, ମୁଁ କଳି ଯୁଗରେ ଦର୍ଶନ କରିବି ବୋଲି ମତେ ବର ଦିଅନ୍ତୁ। ପ୍ରଭୁ କହିଲେ, ମୁଁ ବର ଦେଲି, ତୁ କଳି ଯୁଗରେ ମଧ୍ୟ ଦର୍ଶନ କରିବୁ। କୋଉଠି ନା ଆଉ ଏ ରୂପ ନଥବ।
ତାହେଲେ କୋଉ ରୂପ ଥବ?
କଳି ଯୁଗରେ ନୀଳାଚଳ ଧାମରେ ଦାରୁବ୍ରହ୍ମ ନାମରେ ଜଗତର ନାଥ ଜଗନ୍ନାଥ ହୋଇ ଲୀଳା କରିବି ଶ୍ରୀକ୍ଷେତ୍ର ଧାମରେ। 12 ମାସରେ 13 ପର୍ବ ମୋର ହବ। ମୁଁ ଗୋଟିଏ ଦିନ ରାମ ରୂପକୁ ଧାରଣ କରିବି, ସେଇ ଗୋଟିଏ ଦିନ ନୀଳାଚଳ ଧାମରେ କଳିଯୁଗରେ ତୁ ଦର୍ଶନ କରିବୁ।
ବର୍ଷକୁ ଥରେ।
ଗୋଟିଏ ଥର, ବର୍ଷକୁ ଥରେ।
ଆଚ୍ଛା ଆଚ୍ଛା।
ଏ ଧନ, ସେଇଟା ହେଉଛି ତିଥି 12 ମାସରେ 13 ପର୍ବ। ଭଗବାନଙ୍କର ଆଉ ଗୋଟିଏ ରୂପ ରାମାଭିଷେକ ରୂପ। ଭଗବାନ ନିଜେ ରାମ ରୂପକୁ ଧାରଣ କରି ଅଭିଷେକ କରାଯାଏ। ସେ ତିଥିର ନାମ ହେଉଛି ରାମାଭିଷେକ। ଭଗବାନ ହନୁମାନ ପାଇଁ ଗୋଟିଏ ଦିନ ରାମ ରୂପକୁ ଧାରଣ କରନ୍ତି ନୀଳାଚଳ ଧାମରେ। ବାବା ତ୍ରେତୟାରେ ଦର୍ଶନ କଲା, ଦ୍ୱାପରରେ ଦର୍ଶନ, କଳି ଯୁଗରେ ଦର୍ଶନ କରୁଛି।
ଏ ଜୁଇ ଯାଇ ମାଲିକିଆ କେତକୀ, ଏ ତୁମର ଆମର ଦେଖାଇ ଏତିକି। ଜୁଇ ଯାଇ ମାଲିକିଆ କେତକୀ, ତୁମର ଆମର ଦେଖା ଏତିକି।
ଜୁଇ ଯାଇ
ମାଲିକିଆ କେତକୀ, ତୁମର ଆମର ଦେଖା ଏତିକି।
ସତେ ଆଉ ସତେ ଭାଗ୍ୟ ହୋଇବ ଜୁଟାଇବ ଦଇବ,
ଭାଗ୍ୟ ହୋଇବ ଜୁଟାଇବ ଜଇବ,
ସତେ ଭାଗ୍ୟ ହୋଇବ ଜୁଟାଇବ ଦଇବ,
ଜୁଟାଇବ
ଦେଖା ହୋଇବ, ଦେଖା ହୋଇବ ଆର ରାତି କି ଦେଖା ହୋଇବ ଆଜି।
ବେଦନ ତବ ବିଦ୍ୟମାନ, ସମସ୍ତଙ୍କ ଦୀର୍ଘାୟୁ କରନ୍ତୁ ଭଗବାନ। ଏହିଠାରେ ଶାନ୍ତିର ଯେ ଲାଗିଗଲା ଓଳି, ସମସ୍ତଙ୍କ ଦୀର୍ଘାୟୁ କରନ୍ତୁ ବନମାଳୀ। ମୋ ଯଜମାନଙ୍କ ଦୀର୍ଘାୟୁ କରନ୍ତୁ ସେହି ପରହରି। ତୁମର ଆମର ଦେଖା ଏତିକି ହିଁ, ଜୁଇ ଯାଇ ମଲ୍ଲିକିଆ କେ ଜୁଇ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ମନରେ ସତ୍ୟନାରାୟଣଙ୍କର ଦରବାରରେ ଏକ ସ୍ୱରେ ହରିବୋଲ ହୁଳହୁଳି ଦିଅ, କରତାଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର